ଶଳା ନାରୀକୁ ମୁଁ ନାଗୁଣୀ ଭାବୁଥିଲି ବେ, ହେଲେ ନାରୀ ନାଗୁଣୀ ନୁହଁ, ନାଗୁଣୀ ନୁହଁ, ଗୋଟେ ମାଇ ଅଜଗର। ଶଳା ଅଜଗର ବି ଦେହରେ ଗୁଡ଼େଇ ହେଲେ ଏତେ ପ୍ରେସର ହବନି ବେ।
Oh, you shut up!
କଣ ସଟଅପ୍? ନା, କଣ ସଟଅପ୍? ହୟ ମନୋଜ ଭାଇ, ତମକୁ କଣ ଆଉ କେହି ମିଳିଲେନି? ଶେଷରେ ଛାଡୁରିଟାକୁ ବାହା ହେଇଗଲ।
ମାନେ?
ଆହୁରି ମାନେ ହୟ, ଇଏ ପରା 70 ଖଣ୍ଡେ ଟଙ୍କାକୁ ପ୍ରେମ କରି ଛାଡ଼ିଛି। ଆଉ ମୁଁ ଯେତେବେଳେ ଜାଣିଲି ମୋର ନମ୍ବରଟା ଏକ ସ୍ତରରେ ଲାଗିଛି, ମୁଁ ପରା ନିଜେ ଆକୁ ରିଜେକ୍ଟ କରିଛି।
ନିଜ ଦୋଷକୁ ଲୁଚେଇବାକୁ ଯାଇ ମୋ ନାଁରେ ଏଣୁ ତେଣୁ କହି ମୋତେ ବଦନାମ କରିବାକୁ ଚେଷ୍ଟା କରନି। ଯଦି ଭଲ ଚାହଁ ଏଠୁ ଚାଲି ଯାଅ, ନାଇଁ ତ ଏବେ ପୋଲିସକୁ ଫୋନ କରି ତମକୁ ପୋଲିସରେ ଦେବି।
ଆରେ ବାह, ଅଭିନେତ୍ରୀ ଦେଖିଥିଲି, ହେଲେ ଏମିତି ଅଭିନୟ ଦେଖିନଥିଲି। ହୟ ଭାଉଜ, ଏବେ ପରା କହୁଥିଲ ମନୋଜ ଭାଇଟା ଘରେ ନାହିଁ, ଫେରୁ ଫେରୁ ଲେଟ୍ ହବ, ଆଉ ସବୁ ମନୋଜ ଗୁଡାକ ନାଳୁଆ।
ଓ, ବନ୍ଦ କର, ବନ୍ଦ କର କହୁଛେ।
ଏଇ ବୀରେନ, ଏଇ ତୁ ଘରକୁ ଯା କହୁଛି। ଆରେ ଯା କହୁଛି ଘରକୁ। ଆରେ ଏଠି ଠିଆ ହେଇ ଦେଖୁଛୁ କଣ? ଆରେ ଘରକୁ ଯା ପରା କହୁଛି।
ଭାଇ ଯାଉଛି ଭାଇ, କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା କହୁଛି, ମନ ଧ୍ୟାନ ଦେଇ ଶୁଣ। ଏମିତି ଓହ୍ଲେଇ ଗାଈ କାହାର ନୁହଁ, ଖୁଣ୍ଟ ଟାଣକୁ ପଘା ବି ଟାଣ ରଖିଥିବ, ତା ନହେଲେ ମଞ୍ଜି ପୋତିବେ ଆଉ ଜଣେ, ତମେ ଖାଲି ଆଧାର କାର୍ଡରେ ଫାଦର ହେଇ ରହିଯିବ। ଆସୁଛି ମନୋଜ ଭାଇ। ଭାଉଜ।
ସେ ଯାହା ସବୁ କହିଗଲେ,
କୁଆଁରୀ ବେଳେ ଝିଅଟିଏ ପ୍ରେମ କରିବା ପାପ ନୁହେଁ।
ମୋତେ ବିଶ୍ୱାସ କର।
ଶାସ୍ତ୍ର କହେ ବିବାହ ପୂର୍ବରୁ ହୋମ ନିଆଁରେ ସେମାନଙ୍କର ଅତୀତରେ ଭୁଲ ଆଉ ପାପକୁ ଜାଳିଦେଇ ସେଇଦିନଠାରୁ ସେମାନେ ଶପଥ ନିଅନ୍ତି ଯେ ବିବାହ ପରଠାରୁ ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସ୍ତ୍ରୀ ପାଇଁ ସ୍ୱାମୀ। ହେଲେ ତମେ ତମ ସ୍ୱାମୀ ଥାଉ ଥାଉ ତମ ପୁରୁଣା ପ୍ରେମିକକୁ ସ୍ୱାମୀ ବୋଲି ଭାବିବାଟା no, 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 ଏଇଟା not is bear, ଏଇଟା ଆଦୌ ବି ଠିକ ନୁହଁ।
ମୋତେ ବିଶ୍ୱାସ କର, ସେ ଲୋକ ଜମା ବି ଭଲ ମଣିଷ ନୁହନ୍ତି। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଜୀବନରେ ଥରେ ମାତ୍ର ଦେଖା ହେଇଥିଲା।
ରାଇଟ୍। ପ୍ରେମ ହେବା ପାଇଁ ମାସେ କିମ୍ବା ବର୍ଷ ଦରକାର ନୁହେଁ, କେବଳ ଗୋଟେ ମୁହୂର୍ତ୍ତ ହିଁ ସାଫିସିଏଣ୍ଟ।
ମୁଁ ବୁଝିପାରୁନି ତମକୁ କେମିତି ବୁଝେଇବି।
ହେଲେ ମୁଁ ବୁଝି ସାରିଛି, ହେଲେ ମୋ ମନକୁ ଗୋଟେ କଥା ବୁଝେଇ ପାରୁନି ଯେ ମୁଁ ତମକୁ କୋଉ କଥା ପଚାରିବି।
କୋଉ କଥା?
ଯେ ତମ ଭଳି ବେଶ୍ୟାର ନାଁ ମୋ ନାଁ ସହିତ ଲେଖା ହେଲା କେମିତି?
ମନୋଜ,
ତମର 71 ନମ୍ବର ଭଡୁଆ ସ୍ୱାମୀ।
ମୋତେ ବିଶ୍ୱାସ କରୁନ କାହିଁକି? ସେ ସବୁ ଯାହା ସବୁ କହିଗଲେ ସବୁ ମିଛ, ଅଭିନୟ, ମୋତେ ତମ ପାଖରେ ବଦନାମ କରିବାର ପ୍ରରୋଚନା।
ଆଉ ତମେ କଣ ସତୀ?
କି ପ୍ରମାଣ ଚାହୁଁଛ ତମେ?
ଦେଇପାରିବ? ଦେଇପାରିବ? ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇପାରିବ?
କି ପ୍ରମାଣ ଚାହୁଁଛ ତମେ? ସେ ଯାହା ସବୁ କହିଗଲେ ସବୁ ମିଛ, ବାହାନା।
ବାହାନା ନୁହଁ, ଗୋଟେ ପୁରୁଣା ପ୍ରେମିକର ତା ପ୍ରେମିକା ପାଇଁ ଆହ୍ୱାନ ଥିଲା, ଦେହଦାନ ପାଇଁ ଆହ୍ୱାନ ଥିଲା। ମୋ ଭଳି ଗୋଟେ ନାପୁଂସକ ସ୍ୱାମୀକୁ ଠକିବାର ଗୋଟେ ପୂର୍ବ ପ୍ରସ୍ତୁତି ଥିଲା।
ଓ, ଚୁପ୍ କର ମନୋଜ, ଚୁପ୍ କର।
କଣ କହିଲ? ମତେ ଚୁପ୍ କହିଲ? ମତେ ଚୁପ୍ କହିଲ?
ମାର, ଆହୁରି ମାର, ମନ ଶାନ୍ତି ହେଲା ଯାଏ ମାର, ମନ ଇଚ୍ଛା ମାର। ହେଲେ ତମେ ମତେ ବିଶ୍ୱାସ କର, ସେ ଯାହା ସବୁ କହିଗଲେ ସବୁ ମିଛ। ମତେ ତମ ପାଖରେ ବଦନାମ କରିବାର ସେଇଟା ଗୋଟାଏ ମିଛ ଚାଲ ଥିଲା।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଏକ କଅଁଳିଆ ପ୍ରଜାପତିଟେ ପରି, ଯାହାକୁ ଜୋରରେ ଧର ଡେଣା ଭାଙ୍ଗିଯାଏ, ଅଣନିଶ୍ୱାସ ହେଇ ମରିଯାଏ ସିଏ, ଆଉ ଛାଡ଼ିଦେଲେ ସମ୍ପର୍କଟା ଭାଙ୍ଗିଯାଏ। କଅଁଳିଆ ମନରେ କଅଁଳିଆ ଭଲ ପାଇବା ଦେଇ ତାକୁ ରଖିଲେ ସିଏ ସାରା ଜୀବନ ସାଥିରେ ଥାଏ ଆଉ ଜୀବନରେ ରଙ୍ଗ ବୁଣି ଦିଏ। ହେଲେ ତମେ ତାକୁ ଧରୁ ଧରୁ ମାରିଦେଲ ନଳିନୀ ମ୍ୟାଡାମ।
କୁହ, କଣ କରିବି? କଣ କଲେ ତମେ ମତେ ବିଶ୍ୱାସ କରିବ?
ପାରିବ?
ମାଟି ଖୋଳି ନିଜକୁ ପୋତି ଦେବି ନା ପେଟ୍ରୋଲ ଢାଳି ଏ ଦେହଟାକୁ ଜାଳି ଦେବି? କଣ କଲେ ତମେ ଖୁସି ହବ? କଣ କଲେ ବିଶ୍ୱାସ କରିବ ଯେ ମୁଁ ଯାହା କହୁଛି ସତ କହୁଛି?
ପାରିବ, ପାରିବ ନଳିନୀ ମ୍ୟାଡାମ? ଆଉ କାହା ଝାଳରେ ଓଦା ହେଇଥିବା ତମର ଏ ଦେହଟାକୁ ଧୋଇ ଦେଇ ପାରିବ?
ମନୋଜ!
ଆଉ ମତେ ଦାନ୍ତ ନିକୁଟି ଉପହାସ କରୁଥିବା ତମର ସେ ସିନ୍ଦୁରକୁ ପୋଛି ଦେଇ ପାରିବ?
ନା।
ଆଉ କାହାର ପାପ ସ୍ପର୍ଶରେ ବେସୁରା ତମ ହାତର ଯୋଉ ରୁଣୁଝୁଣୁ ଶଙ୍ଖାକୁ ଭାଙ୍ଗି ଦେଇ ପାରିବ? ମନଟା ବୁଝନି, ମୁଁ ବଞ୍ଚିଥାଉ ଥାଉ ତମକୁ ବିଧବା ହେବା ପାଇଁ କହୁନି, କେବଳ ବଦଳେଇ ଦେବା ପାଇଁ ଚାହୁଁଛି। ପୋଛି ଦିଅ ମଥାରୁ ସେ ସିନ୍ଦୁର, ଭାଙ୍ଗି ଦିଅ ହାତରୁ ସେ ଶଙ୍ଖା। ଆରେ ଆସ, ଆରେ ଆସ କହୁଛି, ଆରେ ଆସ, ଆରେ ଆସ କହୁଛି, ହେ ନଳିନୀ, ଆରେ ଆସ।
ତୁମ ବିନା, ତୁମ ବିନା, ଓ ସାଥୀ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ
ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା। ସୁନା ସୁନା ସୁନା।
ଆଉ ତମ ଦେହରେ ଲାଗିଥିବା ସେ ବୀରେନ୍ଦ୍ର କଳଙ୍କଟା?
ହଁ, ଧୋଇଦେବି, ଧୋଇଦେବି ସେ କଳଙ୍କକୁ, ତମରି ସାମ୍ନାରେ ଧୋଇଦେବି। ଗଙ୍ଗା ଜଳରେ ଗାଧୋଇ ମୁଁ ଧୋଇଦେବି।
ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା। ସୁନା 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 ସୁନା, ଓ
ତ ଏଥର ମୁଁ ତମ ସ୍ତ୍ରୀ ହବା ପାଇଁ ଯୋଗ୍ୟ ତ?
ସେଇଦିନ ବିଶ୍ୱାସ କରିବି ଯୋଉଦିନ ତମ ହୃଦୟରେ ପ୍ରତ୍ୟେକଟି ରକ୍ତ କଣିକାରେ ଲାଗିଥିବା କଳଙ୍କ ଧୋଇ ହେଇଯାଇଛି ବୋଲି ମୁଁ ଜାଣିବି।
ମନୋଜ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୁ ହସୋଇରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ସୁନା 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 ଓ ସାଥୀରେ ତୁମ ବିନା। ସୁନା ସୁନା
ସୁନା ସୁନା,
ଓ ସାଥୀରେ ତୁମ ବିନା।
ପ୍ରିୟା ରେ, ତୁମ ବିନା।
ଆସ୍ତେ ଭାଉଜ, ଭାଉଜ, ଏମିତି କେତେ କଣ ପିଇଛ ଯେ? ହଁ, ବାପରେ ବା, ତମେ ଯେତିକି ମୋ ଉପରେ ବାନ୍ତି କଲଣି, ଆମ ଗାଁଟି ସାରା ଲୋକ ପିଇ ସାରନ୍ତେଣି। ଆହୁରି ବାନ୍ତି କରୁଛ ଭାଉଜ? ତମେ 3 ବାଲ୍ଟି ବାନ୍ତି କଲା ପରେ ତମର ଦେହର ହାଲତ ଯେମିତି ହଲି ଝୁଲି ପୁରା।
ସ୍ୱାମୀ, ତୁ
ଆରେ ରତ୍ନା ଭାଇ, ଗୋଟିଏ ଗାଡ଼ି ତ ତେଲ ଯୋଗେଇ ପାରୁନୁ, ଏକା ସାଙ୍ଗରେ ଦି ଦିଟା ସ୍କୁଟର।
ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ତୁ କେମିତି ବୁଝିବୁ? ଆରେ ଭାଇ ଦେଖ, ମୁଁ ଗୋଟିଏ ମେଟାଡୋର ଗାଡ଼ି ରଖିଛି, ତାକୁ ଫାଷ୍ଟ ଡ୍ରାଇଭିଂ କରୁ କରୁ ମୋର ପଞ୍ଜରା ହାଡ଼ ଦେଖାଗଲାଣି, ଯେମିତି ମୁଁ ଦୁର୍ବଳରୁ ପେଲି ହଉଛି।
ସ୍ୱାମୀ,
ଆଉ ତୁ ଇଏ ଲୋଭରେ ପଡ଼ି ତୁ ଯୋଉ ଡେସିସନ ନେଇଛୁ ରତ୍ନା ଭାଇ, ଏଇଟା ଭୁଲ।
ପୁନି,
ଆରେ ତାର କଣ ହେଇଛି? ସେ ଦେଖି
ହେ, ତୋର ଯା।
ଏ ପୁନି,
ପୁନି।
ଏ ଯା ବେ। ହେ, ସେ ଛୋଟ ଭିକାରିଟା କଣ କହିବ? କଣ କହିବ ସେ?
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଛୋଟ ଲୋକ ଭିକାରିଟା? ହଁ, ସେ ଛୋଟ ଲୋକ ଭିକାରିଟା ପାଇଁ ତୁ ଜୀବନ ଦେଇ ଘରକୁ ଫେରିଲୁ। ତା ନହେଲେ ତୋର ଯୋଉ ଅବସ୍ଥା ଥିଲା, ସେଇଥିପାଇଁ କାଳେ ପଦାରେ ପକେଇଦେବ।
ହେ, ମୋ କଥା ଶୁଣ। ମାନେ କଥା କଣ କି, ଆଜି ବୀରେନ ବାବୁ ହୋଟେଲରେ ଗୋଟେ ପାର୍ଟି ଦଉଥିଲେ, ପିଇ ପିଇ 4-5 ପ୍ୟାଗ ଅଧିକା ହେଇଗଲା, ସେଥିପାଇଁ।
କ'ଣ ତୋର ଯଦି କିଛି ଅସୁବିଧା ହେଇତା, ସେ ବିରେନ ବାବୁ କ'ଣ ତୋ ପିଠିରେ ପଡ଼ିଥାନ୍ତେ? ଆଲେ ପୁନି, ଆଲୋ ମୋ କଥା ନହେଲା ନାହିଁ, ଅଥଚ ତା କଥା ଟିକେ ଚିନ୍ତା କର। ଯୋଉ ଫୁଲଟା ଏଯାଏଁ ବଡ଼ ହେଇନି, ତା କଥା ଟିକେ ଚିନ୍ତା କର। ତୁ ଯଦି ଦିନ ରାତି ମଦ ପିଇ ଘରକୁ ଫେରିବୁ, ଠିକ ସମୟରେ ଖାଇବୁନି, ଠିକ ସମୟରେ ପିଇବୁନି, ତୋର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ ତ? ଆମ ପିଲାର ମଙ୍ଗଳ ପାଇଁ ତୋର କ'ଣ କିଛି ଦାୟିତ୍ୱ ନାହିଁ?
ପିଲା? କାହା ପିଲା? ମୋ ପିଲା? ମୁଁ ତ ପିଲା ଜନ୍ମ କରିନି। ତା ଛଡ଼ା ତ ସମ୍ଭାବନା 2 ମାସ ହେଲା ଘରକୁ ଆସିଛି, ପିଲା ଆସିବ କୋଉଠୁ ମୁଁ ଚିନ୍ତା କରିବି।
ହେ ଭଗବାନ, ତୁ ମଦ ନିଶାରେ ଏଇଟା ବି ଭୁଲି ଯାଇଛୁ। ଆଲୋ ଏ ପୁନି, ସତକୁ ସତ ତ ଭୁଲି ଯାଇଛୁ, ତୁ ମା ହବାକୁ ଯାଇଛୁ, ତୋ ଗର୍ଭରେ ଆମ ପିଲା ବଢୁଛି।
ଓ ବୁଝିଗଲି ବୁଝିଗଲି, ତମେ ମୋ ଗର୍ଭର ପିଲା କଥା କହୁଛ। ହେଲେ ମୁଁ ତମକୁ ଗୋଟାଏ କଥା କହିନି, କେମିତି ଜାଣିବ? ମୁଁ ତ ତମକୁ ଜଣେଇନି।
କ'ଣଟା ତୁ ମତେ ଜଣେଇନୁ ଯେ ମୁଁ ଜାଣିନି?
ମାନେ ମୁଁ ମେଡିକାଲ ଯାଇ ପିଲାଟାକୁ ନଷ୍ଟ କରିଦେବି।
ମିଛ, ମିଛ କହୁଛୁ ତୁ, ମିଛ କହୁଛୁ।
ଅବେ ହେ, ମିଛ ନୁହେଁ ବେ, ସବୁ ସତ ସତ ସତ।
ମୁଁ ତୋତେ ହାତ ଯୋଡୁଛି ଲୋ ପୁନି, ତୁ ମୋ ସହିତ ଏମିତି ମିଛି ମିଛିକା ଲୁଚକାଳି ଖେଳ ଆଉ ଖେଳିନି। ଏମିତିରେ ବି ତ ମୁଁ ମରି ମରି ବଞ୍ଚୁଛି। ଯଦି ମୋ ଛାତି ଭିତରୁ ହୃଦୟଟାକୁ ବାହାରି କରିଦେବୁ, ମୁଁ ସତକୁ ସତ ଗୋଟିଏ ଶବ ପାଲଟି ଯିବି। ଆଲୋ ଥରୁଟିଏ କହିଦେ ତୁ ଯାହା କହିଛୁ ମିଛ କହିଛୁ ବୋଲି। ଆଲୋ ଏ ପୁନି, ସ୍ୱାମୀ ପଣିଆଟାକୁ ତ ଛଡ଼େଇ ନେଲୁ, ମୋ ବାପା ପଣିଆଟାକୁ ଆଉ ମାରିଦେଲି। ଏଇ ଥରୁଟିଏ କହିଦେ ତୋ ଗର୍ଭରେ ମୋ ପିଲା ବଢୁଛି ବୋଲି, ଥରୁଟିଏ କହିଦେ।
ଓହୋ ବାପା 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 ହବାକୁ ତ ତମର ଏତେ ଇଚ୍ଛା, ତାହେଲେ ଘରେ ତ ଆଉ ଗୋଟେ ସ୍ତ୍ରୀ ଅଛି। ମୁଁ ତ ପୁରୁଣା ହେଇଗଲିଣି, ସେ ନୂଆ କରି ଆସିଛି, ନୂଆ ଶ୍ରାବଣର ନୂଆ କରି ବତୁରା ଥିବା ଶସ୍ୟ କ୍ଷେତ୍ର। ତିଥି ନକ୍ଷତ୍ର ଦେଖି ବିହନ ବୁଣି ଦିଅ, ତମ ଚାଷୀ ଜୀବନଟା ହସି ଉଠିବ।
ସେଇଟା ଅସମ୍ଭବ।
ସେଇଥିପାଇଁ ତ ମୁଁ ପାପ କରିବାକୁ ବାଧ୍ୟ ହେଲି। ତମେ ସମ୍ଭାବନାକୁ ସ୍ତ୍ରୀ ହବାର ଅଧିକାର ଦେଲନି, ତମ ବାପା ପଣିଆଟାକୁ ମୁଁ ଛଡେଇ ନେଲି। ମୁଁ ଚାହୁଁଛି ସମ୍ଭାବନା ଏ ଘରେ ରହୁ, ସେ ଘରେ ରହିଲେ ମୁଁ ଇନକମ୍ କରିବି, ମୋ ଇଚ୍ଛା ପୂରଣ ହବ, ମୁଁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବି, ବଡ଼ଲୋକ ହେବି, ବଡ଼ଲୋକ।
ବଡ଼ଲୋ ବଡ଼ଲୋ, ଠିକ ତୋରି ଭଳି, ଠିକ ତୋରି ଭଳି ମା ବେଙ୍ଗଟା ନିଜ ପିଲା ହାତୀଠୁ ବଡ଼ ବୋଲି ନିଜ ପିଲାମାନଙ୍କ ଆଗରେ ପ୍ରମାଣ କରିବାକୁ ଯାଇ ଫୁଲିବାକୁ ଆରମ୍ଭ କରିଲା। ମା ବେଙ୍ଗଟା ଟିକେ ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ, କହରେ ପିଲେ, ତମେମାନେ ଯୋଉ ଜୀବଟା ଦେଖିଛ ମୋ ଠାରୁ କ'ଣ ଆହୁରି ଅଧିକ? ପିଲାମାନେ କହନ୍ତି, ହଁ ଲୋ ମା, ତୋ ଠାରୁ ଆହୁରି ଅଧିକ। ମା ବେଙ୍ଗଟା ପୁଣି ଫୁଲେ, ପୁଣି ପିଲାମାନଙ୍କୁ ପଚାରେ, କହରେ ପିଲେ, ତମେମାନେ ଯୋଉ ଜୀବଟା ଦେଖିଥିଲ ମୋ ଠାରୁ କ'ଣ ଆହୁରି ବଡ଼? ମା ବେଙ୍ଗଟା ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ। ମା ବେଙ୍ଗଟା ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ। ଶେଷରେ ଠୋ। ଆଲୋ ଏ ପୁନି, ତୋ ଜୀବନଟା ଯେମିତି ପାଟି ନ ଯାଉଲ, ବଡ଼ ଲୋକ ହବା ନିଶାରେ ତୁ ଯେମିତି ତୋ ଜୀବନ ଠାରୁ ଦୂରେଇ ନ ଯାଉ।
ତୋର ସେ ଅବସ୍ଥା ନ ଆସୁରେ ରତନା, ଏକଥା ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ବାପା ମୁଁ କଣ କରୁଛି ବାପା?
ଟଙ୍କା ଲୋଭରେ ବଡ଼ ଲୋକ ହେବା ନିଶାରେ ତୁ ଯୋଉ ଭୁଲ କରିବାକୁ ଯାଉଛୁ ତାର ପରିଣତ ଭୟଙ୍କର ନ ହେବ ସେ କଥା କିଏ କହିପାରିବ?
ବାପା, ତାମାନେ ତମେ ଯାହା କହୁଛ ଏଠି ଯାହା ସବୁ କହୁଛି ମୋରି ପାଇଁ ଘଟୁଛି? ନାଇଁ ବାବା ନାଇଁ, ବରଂ ଏଠି ଯାହା ସବୁ ଘଟୁଛି ତମର ବୋହୂ ପାଇଁ ଘଟୁଛି।
ଆଉ କଣ ନା, ମୁଁ ତମକୁ କହିଲି ବାହା ହବାକୁ, ତମେ ବାହା ହେଇ ପଡ଼ିଲ। ମୁଁ ତମକୁ କାଲି କହିବି ମରିଯିବା ପାଇଁ, ତମେ ମରିଯିବ। ଆଚ୍ଛା ବାପା, ଗୋଟେ କଥା କହିଲ, ଜୋର କରି କେବେ କଣ କାହାକୁ ବାହାଘର କରେଇ ହୁଏ? କୁହ ତ ତମେ।
ଏ ପୁନି, ତୁ ଯାହା ସବୁ କହୁଛୁ ମଦ ନିଶାରେ କହୁଛୁ।
ବୋହୂ, ତାମାନେ ତମେ ମଦ ପିଇଛ?
କଣ ଆଉ କରିଥାନ୍ତି, ପାଣି ପିଇ ପିଇ ଭଲ ଲାଗିଲାନି, ସେଥିପାଇଁ।
ପୁନି
ଚୁପ୍! ଏସବୁ କେବଳ ତୋରି ପାଇଁ ହଉଛି। ତତେ ଟିକେ ଲଜ୍ଜା ଲାଗୁନି? ଘରେ ଗୋଟାଏ ବୋହୂ ଥାଉ ଥାଉ ସମ୍ପତ୍ତି ଲୋଭରେ ତୁ ଆଉ ଜଣକୁ ବାହା ହୋଇ ପଡ଼ିଲୁ। ଆରେ ସମ୍ପତ୍ତି ପାଇଁ ତୁ କଣ ଭାବିଛୁ ଘରେ ଶାନ୍ତିରେ ରହିବୁ? ଜଳିଯିବୁ। ଅଧିକରୁ ଅଧିକ ଅଶାନ୍ତିର ନିଆଁ ତୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦବ। ଆଉ ସେତେବେଳେ ତୁ ଖାଲି ହାହାକାର କରି ଚିତ୍କାର କରୁଥିବୁ।
ଏତେ ଆଉ ଅଭିଶାପ ଦିଅନି ବାପା। ଏମିତିରେ ବି କିଛି ଭୁଲ ନ କରି ଅନେକ ଶାସ୍ତି ପାଇସାରିଲିନି, କିଛି ପାପ ନ କରି ବି ଅନେକ ପ୍ରାୟଶ୍ଚିତ କରିସାରିଲିନି। ତମେ ଆଉ କଟା ଘାରେ ଚୂନ ଲଗେଇ ଯନ୍ତ୍ରଣା ଦିଅନି ବାପା। କାହିଁକି ନା ମୁଁ ବି ଗୋଟେ ମଣିଷ ନା।
କାମ କରିନଥାନ୍ତୁ ରେ।
ପଚାର ସେଇ କଥା ତାଙ୍କୁ, ପଚାର ପଚାର ତାଙ୍କୁ।
କଣ ପଚାରେ ସେ ମତେ? ଆରେ କଣ ପଚାରିବେ? ମୁଁ କଣ ତତେ କହିଥିଲି ଛାଡ଼ପତ୍ର ଦେବା ପାଇଁ? ମୁଁ କଣ ତତେ କହିଥିଲି ମେଡିକାଲ ଯାଇ ମୋ ପିଲାଟାକୁ ମାରିଦେବାକୁ?
କଣ କହିଲେ? କଣ କହିଲେ?
ଅପା, ନାଇଁ ନାଇଁ, ମିଛ କହୁଛନ୍ତି,
ସବୁ ତମରି ପାଇଁ। ତମର ଡାହାଣୀ ଆଖିଟି ଯୋଉଦିନ ପଡିଯାଇଛି, ମୋ ସଂସାରଟା ଉଜୁଡ଼ି ଯାଉଛି।
ମିଛ କହୁଛ, ମିଛ କହୁଛ ତମେ। କୋଉ ମା କଣ ଜାଣି ଶୁଣି ତା ପିଲାକୁ ମାରି ଦେଇପାରିବ?
ମତେ ବି ସେମିତି ଲାଗୁନି। ବୋହୂ, କହିଦେ ମା, ଏ ରତ୍ନା ତୋ ନାଁରେ ଯାହା ସବୁ କହିଲା ସେ ସବୁ ମିଛ। ତୁ ଜଣେ ମା, ତୁ ଡାହାଣୀ ନୁହଁ।
ଅପା, କହିଦିଅ ଅପା, ସତ କଣଟା କହିଦିଅ।
ସତ କଥାଟା ମୁଁ କହୁଛି ଶୁଣ। ତମେ ପିମ୍ପୁଡ଼ି ଦେହରେ ପର ଲଗେଇ ଦେଇଛ, ସେ ଉପରକୁ ଉଡ଼ିବ, ତଳେ କଚାଡ଼ି ହେଇ ମରିବ, ଏ କଥାଟା ତମେ ଜାଣିଛ। ଇଏ ବୋକିଟା ବୋଲି କିଛି ବୁଝିପାରୁନି, ଥପ ପରେ ଥପ ଗିଳି ଚାଲୁଛି। ହେଲେ ଦିନ ଆସିବ, ସେଇଦିନ ତା ତଟିରେ କଣ୍ଟା ବୁଲାଇ କଚାଡ଼ି ହେଇ ତଳେ ପଡ଼ିଯିବ, ଏ କଥାଟା ମୁଁ ଜାଣିଛି।
ହଁ, ବେଶୀ କଥା କହୁଛୁ ବେ। ଆରେ ସବୁ କଥାରେ ତାକୁ କାହିଁ ଦୋଷ ଦଉଛ? ତାର ଦୋଷ ରହିଲା କୋଉଠି? ମୁଁ କଣ ଛୋଟ ପିଲା? ମୁଁ ଯାହା କରୁଛି ମୋ ନିଜ ଇଚ୍ଛାରେ କରୁଛି, ତାର ଏଥିରେ କିଛି ଦୋଷ ନାହିଁ। ବରଂ ତା ପାଇଁ ମୁଁ ମୋ ଜୀବନଟାକୁ ବଞ୍ଚିବା ଶିଖିଛି, ମୋ ଲାଇଫଟାକୁ ମୁଁ ଏନ୍ଜୟ କରିଛି, ଏନ୍ଜୟ କରିଛି ମୁଁ। ଏ ମୋ କଥା ଶୁଣ, ତମେ ଏଠି ଅଛ, ବାପା ବି ଅଛନ୍ତି, ଏମିତିରେ ବି ମୁଁ ତମର ହେଇନାହିଁ। ଯଦି ତମେ ମୋ କଥା ରାଜି ନ ହବ, ମୁଁ ମୋର ହେଇ ରହିବିନି। କୋଉଦିନ ମଦରେ ବିଷ ମିଶାଇ ପିଇଦେବି।
ବୋହୂ, ସତରେ କ'ଣ ତମେ ପାଗଳି ହେଇଗଲଣି? ସତରେ କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି?
କଣ୍ଟାଟିଏ ଫୁଟିବ ବୋଲି ମୁଁ ଜାଣିଲି ନା, ପ୍ରଥମେ ମାୟାବିନୀର ତଟି ଚିପି ମାରିଦେବି।
ରତ୍ନାକର, ମୋ ସମ୍ଭାଳି କଥା ସକର। କଣ କଲା ମୋ ଝିଅକୁ ମାୟାବିନୀ?
ତମ ଝିଅ ଗୋଟେ ଡାହାଣୀ, ଖାଲି ଡାହାଣୀ ନୁହଁ, ସେ ଗୋଟେ ମାୟାବିନୀ ଡାହାଣୀ।
ରତ୍ନାକର, ରତ୍ନାକର, ତମେ କଣ, ତମ ପରିଚୟ କଣ, ସେ କଥା ଜାଣିବା ପାଇଁ ତମ ବାପା କେବେ ତମେ ପଚାରିଛ?
ଏ ସିଦ୍ଧାର୍ଥ, ତୁ ଚୁପ୍ କର କହୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା କିଛି ହଉଛି, ଆମେ ଦି ଜଣ ମୁଣ୍ଡ ପୁରେଇବାର ଆଦୌ ଠିକ ହବନି।
କେଉଁଟା ଠିକ ହବନି? ତୋ ସାମ୍ନାରେ ତୋ ପୁଅ ମୋ ଝିଅକୁ ଡାହାଣୀ ବୋଲି କହିବ, ଏ କଥା କଣ ଠିକ?
ସବୁଠୁ ବଡ଼ ଭୁଲ ହଉଛି ମୋର। ପ୍ରଥମ ଭୁଲ ହଉଛି ତମ ଝିଅକୁ ବାହା ହବା। ତମକୁ ବଞ୍ଚାଇବାକୁ ଯାଇ ତମ ଝିଅକୁ ବାହା ହେଇନି ଯେ ଗୋଟେ କାଳ ନାଗୁଣି ଆଣି ବେକରେ ଗୁଡ଼େଇ ଦେଇଛି। ଯୋଉ ସ୍ତ୍ରୀଟା ମୋର ଘର ଏରୁଣ୍ଡି ବନ୍ଧ ଡେଉନଥିଲା, ସେ ଆଜି ରାତିରେ ମଦ ପିଇ ଘରକୁ ଫେରୁଛି।
ଏସବୁ ପାଇଁ ଦାୟୀ ହଉଛ ତମେ, ତମେ ଦାୟୀ। ଗୋଟାଏ ଝିଅକୁ ସ୍ତ୍ରୀର ଅଧିକାର ଦେଇପାରୁନ, ହେଲେ ମୁଁ ଜାଣିନଥିଲି ତମେ ଗୋଟାଏ ମାଇଚିଆ ବୋଲି। ଆଗ ଗୋଟେ ସ୍ତ୍ରୀର ଅଧିକାର ଦେଇପାରୁନ, ତମେ ହଉଛ ଗୋଟାଏ ନପୁଂସକ।
ବୋହୂ, ଯେତେ ଯାହା ହେଲେ ବି ସେ ତମ ସ୍ୱାମୀ। ଅନ୍ୟମାନଙ୍କ ସାମ୍ନାରେ ଏମିତି କହିବାଟା ତମର ଉଚିତ ହବନି ବୋହୂ।
ସ୍ୱାମୀ? କି ସ୍ୱାମୀ ଏଇଟା? ଏଇଟା କି ସ୍ୱାମୀ ବେ? ଯୋଉ ସ୍ୱାମୀ ସ୍ତ୍ରୀର କଥା ବୁଝିପାରେ ନା, ତା ମନ କଥା ବୁଝିପାରେ ନା, ଏଇଟା କି ସ୍ୱାମୀ? ଏଇଟା ଆଜି ଯାଇ ମତେ କେବେ ଭଲ ଶାଢ଼ୀ ଦେଇଛି? ହଁ, ମତେ କେବେ ବାହାରକୁ ବୁଲେଇବାକୁ ନେଇଛି? ମତେ କେବେ ବିରଜା ମନ୍ଦିର ନେଇଛି?
ଓହୋ
ଲୋକମାନେ ତାଙ୍କ ସ୍ତ୍ରୀମାନଙ୍କୁ ହଂକଂ, ସିମଲା କେତେ କୁଆଡ଼େ ନଉଛନ୍ତି, ଏଇଟା କୋଉଦିନ ମତେ ମନ୍ଦିର ନେଇନି। ଏଇଟା କି ସ୍ୱାମୀ ବେ? କି ସ୍ୱାମୀ ଏଇଟା?
ଓହୋ ଅପା, ତମେ ଜମା ହୋସରେ ନାଅ, ଘରକୁ ଆସ, ରେଷ୍ଟ।
ଏ ଦୂର ବେ, ଦୂର। ତମେ ମାନେ ଘର ଭଡ଼ା ଦେଇପାରୁନଥିଲ, ମାସକୁ ମାସ ମାଲିକ ତମକୁ ଘର ଭଡ଼ା ମାଗୁଥିଲା, ବାହାରେ ଯିବାକୁ କହୁଥିଲା। ମୁଁ ଦେଇଛି। କ୍ଷୀରବାଲାର ବାକି, ପେପର ବାଲାର ବାକି, ଗ୍ରୋସରୀ ଦୋକାନରେ ବାକି। ହେଲେ ଏବେ ସକାଳେ ଚାଉମିନ, ଖରାବେଳେ ମଟନ ଫ୍ରାଏ, ସନ୍ଧ୍ୟାରେ ପିଜା ବର୍ଗର, ଆଉ ରାତିରେ ଫୁଡ୍ସ। ହୟ ରତ୍ନାକର ପ୍ରଧାନ, ତମେ 14 ପୁରୁଷରେ କିଏ ଖାଇଛି ନା?
ବାସ୍, ବହୁତ ହେଇଗଲା, ଆଉ କିଛି କହିବା ଦରକାର ନାହିଁ, ବହୁତ ହେଇଗଲା।
କାହିଁକି କହିବିନି? ସମସ୍ତଙ୍କ ସାମ୍ନାରେ କହିବି, ତୁ ଗୋଟାଏ ଅଯୋଗ୍ୟ ପୁରୁଷ, ଅଯୋଗ୍ୟ ସ୍ୱାମୀ ତୁ।
ଏ ସିଦ୍ଧାର୍ଥ, ସେଇଠି ଠିଆ ହୁଅ। ବନ୍ଧୁ ହେଇ ଆସିଛୁ, ବନ୍ଧୁ ରହିବା ପାଇଁ ଚେଷ୍ଟା କର। ଓକିଲ ପଣିଆ ଦେଖେଇବୁ ତ ମୁଁ ବି ଭୁଲିଛି ତୁ ମୋ ପିଲାଦିନର ବନ୍ଧୁ ବୋଲି।
ତମେ ବି ଭୁଲି ଯାଉଛ, ତମେ ବି ଭୁଲି ଯାଉଛ। ତମେ ଯୋଉ ମାର୍ବଲ ଚଟାଣ ଠିଆ ହେଇ କଥା କହୁଛ, ସେ ସବୁ ହଉଛି ମଉସାଙ୍କର ଦାନରେ। ଆଉ ତମ ପୁଅ ତମ ପୁଅ ଯୋଉ ଖାଉଛନ୍ତି, ପିଉଛନ୍ତି, ବଞ୍ଚିଛନ୍ତି, ଏ ମଉସାଙ୍କ ଦାନରେ, ସବୁ ଏ ମଉସାଙ୍କ ଦାନରେ।
ଆଉ ଗୋଟେ କଥା ମନେ ରଖ ଡାଡି, ତମେ ହଉଛ ଏ ଘର କୁଣିଆ। କୁଣିଆ ହେଇକି ରୁହ, ଏ ଘର ମୁରବୀ ହବା ପାଇଁ କେବେ ଚେଷ୍ଟା କରନି। ମୋର ସାମନେ ମୋ ସ୍ୱାମୀ ଶ୍ୱଶୁର କହିବାର କୌଣସି ଅଧିକାର ତମର ନାହିଁ।
ତା ବୋଲି ସିଏ ତତେ ଏମିତି କହିବେ, ମୁଁ ସହିବି?
ସବୁ ସହିବାକୁ ବାଧ୍ୟ, କାରଣ ତମେ ହଉଛ ଏ ଘରେ ଝିଅ ଦେଇଛ। ତା ଛଡ଼ା ସ୍ତ୍ରୀର ଭଲ ମନ୍ଦ ଆକଟ କରିବାର ତା କେବଳ ତା ସ୍ୱାମୀର ଅଧିକାର ଅଛି, କିନ୍ତୁ ଜୋଇଁ ଉପରକୁ ହାତ ଉଠେଇବାର ଶ୍ୱଶୁରର କୌଣସି ଅଧିକାର ନାହିଁ।
ଓହୋ ମଉସା, ଏ ଯା, ଯା, ଯା। ଏମାନେ ସମସ୍ତେ ପାଗଳ ହେଇଗଲେ, ପାଗଳ ହେଇଗଲେ ଏମାନେ। ଏମାନଙ୍କ ପାଖରେ ରହିବନି, ଚାଲ ମୋ ସହିତ ଆସ।
ବାପା, ଆପଣ କେତେବେଳୁ ଆସିଲେଣି? କିଛି ଖାଇନାହାନ୍ତି। ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ଖାଇବା ବାଢ଼ି ଦେଉଛି। ଶୀଘ୍ର ଆସନ୍ତୁ ବାପା।
ମୁଁ ବୁଝିପାରୁନି ଏଠି ପଦ୍ମ ଫୁଲ କିଏ ଆଉ ପୋକସୁଙ୍ଗା କିଏ। ମୁଁ ବୁଝିପାରୁନି ଏଠି ଭଲ କିଏ ଆଉ ଭଲ କିଏ। ମୁଁ ଜୋର ଦେଇ କହିପାରୁନି ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ।
ମାୟା ଜାଲରେ ଛନ୍ଦି ହେଇଗଲ କି ବାପା? ସେ ଭୁଲ କରନି ବାପା, ସେ ଭୁଲ କରନି। ତମେ ସିନା ଦୂରରେ ଥାଇ ଦେଖୁଛ ସେ ପାହାଡ଼ଟା ସବୁଜ ସୁନ୍ଦରରେ ପରିପୂର୍ଣ୍ଣ ହେଇଛି, ହେଲେ ତମ ପୁଅ ପରା ପାଖରୁ ଦେଖୁଛି ସେ ପାହାଡ଼ ସାରା କେବଳ କଣ୍ଟା ଆଉ କଣ୍ଟାରେ ପଡୁଛି। କେବଳ ଏଇ ସମ୍ଭାବନା ପାଇଁ, କେବଳ ଏଇ ସମ୍ଭାବନା ପାଇଁ ମୋ ସ୍ତ୍ରୀଟା ଆଜି ମତେ ଛାଡ଼ପତ୍ର ଦେଲା। କେତେବେଳେ ଘରକୁ ଆସୁଛି ତାର କିଛି ଠିକ ଠିକଣା ନାହିଁ, କିଛି ଠିକ ଠିକଣା ନାହିଁ।
ବିଧାତା ମୋ କପାଳରେ କଣ ଲେଖିଛି କେଜାଣି। ଆରେ ତୁ ଏଠି କାନ୍ଦୁଛୁ ଆଉ ସେ ସେଠି କାନ୍ଦୁଛି। ତୁ ଟଙ୍କାର ପାହାଡ଼ ଉପରେ ଠିଆ ହୋଇ ବିକଳ ହଉଛୁ, ଟଙ୍କା ପାଇଁ ତୋ ଭଉଣୀ ନଳିନୀଟା ସେଠି କାନ୍ଦୁଛି,
ବାପା, ମୋ ନଳିନୀର କଣ ହେଇଛି ବାପା? କାହିଁକି କାନ୍ଦୁଛି ସେ?
ତୋରି ପାଇଁ କାନ୍ଦୁଛି।
ମୋରି ପାଇଁ?
ହଁ, ଆରେ ତା ଶାଶୁଘର ଲୋକ ଜାଣିଛନ୍ତି ତୁ ଖୁବ ବଡ଼ ଲୋକ ହେଇଯାଇଛୁ, ଟଙ୍କାର ସେଜରେ ଶୋଇଛୁ, ଯୋଉଥିପାଇଁ ତା ଶାଶୁ ତାକୁ 5 ଲକ୍ଷ ଟଙ୍କା ଦାବି କରୁଛି।
ମୁଁ କଣ କଲି?
5 ଲକ୍ଷ ଟଙ୍କା ନଦେଲେ ସେମାନେ ତାକୁ ଘରୁ ବାହାର କରିଦେବା ପାଇଁ କହୁଛନ୍ତି।
ନାଇଁ ବାପା, ମୁଁ ସେମିତି ହେବାକୁ ଦେବିନି ବାପା, ମୁଁ ସେମିତି ହେବାକୁ ଦେବିନି। ମୁଁ ସେମାନଙ୍କ ପାଖକୁ ଯାଇ ବୁଝେଇ ସୁଝେଇ କହିଦେବି, ମୁଁ ଯୋଉ ଗରିବ ରତ୍ନାକର ପ୍ରଧାନକୁ ସେଇ ଗରିବ ରତ୍ନାକର। 5 ଲକ୍ଷ ଟଙ୍କା ମୋ ପାଇଁ ସାତ ସପନ। ତମେ ଦେଖିବ ବାପା, ତମେ ଦେଖିବ, ସେମାନେ ନିଶ୍ଚୟ ବୁଝିଯିବେ, ନିଶ୍ଚୟ ବୁଝିଯିବେ।
କିଛି ବଦଳିବନି ରେ, କିଛି ବଦଳିବନି। ଟଙ୍କାର ଲୋଭ ଯାହା ମୁହଁରେ ଥରେ ଲାଗେ, ମୋଲା ଯାଇ ସେ ଲୋଭ ଛାଡ଼େନି। ଏ ପୁଅ, ତୁ ଯେମିତି ହେଲେ ମୋ ଝିଅଟାକୁ ଉଦ୍ଧାର କରିଦେ ରେ, ତା ନହେଲେ ସେମାନେ ତାକୁ ମାରିଦେବେ ରେ।
ନାଇଁ ବାପା, ବାପା, ସେଦିନର କଥା ମନେ ଅଛି ବାପା। ନଳିନୀଟା ଆମର ଏଡ଼ିକି ବକେଟେ ହେଇଥାଏ, ପ୍ରତି ପ୍ରଥମାଷ୍ଟମୀରେ ସିଏ ପଛେ ଚିରା ଜାମା ପିନ୍ଧେ, ତମ ପାଖକୁ ଦୌଡ଼ି ଦୌଡ଼ି ଯାଇ କୁହେ, ବାପା, ମୋ ଭାଇ ପାଇଁ ଗୋଟେ ହିରୋ ମାର୍କା ଡ୍ରେସଟି ଆଣିଦବ।
ଆଉ ତୁ ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲୁ, ଦୌଡ଼ି ଯାଇ ଝାଡୁରୁ ଖଣ୍ଡେ ଛିଣ୍ଡେଇ ଆଣି ତୋ ହାତରେ ବାନ୍ଧି ଦେଇ କହୁଥିଲା, ମୋ ଭାଇ ଉପରେ କାହାର ନଜର ନ ଲାଗୁ।
ଖାଲି କଣ ସେତିକି, ଗାଁ ମୁଣ୍ଡ ଗାଈ ଗୋଠକୁ ଯାଇ କାଳି ଗାଈ ଗୋବର ଆଣି ମୋ ମୁଣ୍ଡରେ ଚିତା ଲଗେଇ ଦିଏ।
ଆଜି ସେ ଝିଅଟା ଫୋନ କରି କହୁଛି ତା ଶାଶୁ ତାକୁ 8 ଦିନ ହବ ଖଣ୍ଡେ କସ୍ତା ଶାଢୀ ପିନ୍ଧିବାକୁ ଦଉଛି।
ଦିନେ ଦିନେ ଆମ ଘରେ ଖାଇବାକୁ ନଥାଏ। ମୁଁ ସ୍କୁଲରୁ ଫେରିଲା ବେଳେ ମୋ ନଳିନୀ ମୋ ପାଇଁ ଖାଇବାକୁ ବାଢ଼ି ମୋ ପାଖରେ ବିଞ୍ଚୁଥାଏ। ଆଉ ମୁଁ ଯଦି ପଚାରେ, ଏ ନଳିନୀ, ତୁ କଣ ଖାଇଲୁଣି? ସେ କଣ କହେ ଜାଣିଛ ବାପା? ସେ କହେ, ଭାଇଲୋ, ମୁଁ କଣ ଉପବାସରେ ଅଛି?
ତୁ ସିନା ଜାଣିନୁ, ଏକଥା ମୁଁ ଠିକ ଜାଣିଛି, ସିଏ ତତେ ମିଛ କହେ।
ମୋ ନଳିନୀର କେତେ ବୁଦ୍ଧି ମୋ।
ତୁ ସିନା ଜାଣିନୁ। ଏ ପୁଅ, ତୁ ଯାଇ ମୋ ଝିଅଟାକୁ ଯେମିତି ହେଲେ ବଞ୍ଚେଇ ଦେ ରେ, ଯେମିତି ହେଲେ ଉଦ୍ଧାର କରିଦେ।
ବାପା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଗୋଟି ଗୋଟି କରି ସାଇତି ରଖିଥିବା ଟଙ୍କାରୁ ମୋ ପାଇଁ ଜଗନ୍ନାଥଙ୍କ ରାକ୍ଷୀଟି ଆଣିଦେଇ ମୋ ହାତରେ ବାନ୍ଧିଦିଏ। ଆଉ ମୁଁ ସେତେବେଳେ ତାକୁ ରାକ୍ଷୀ ପାଉଣା ଦବା ପାଇଁ ମୋ ପକେଟ ଦେଖେ। ସେ କଣ କହେ ଜାଣିଛ ବାପା? ସେ କହେ, ଭାଇଲୋ, ତୁ ଚାକିରି କଲା ପରେ ମୋ ରାକ୍ଷୀ ପାଉଣା ସୁଝି ଦବୁ। ବାପା, ସେଦିନରକଥା ମନେ ଅଛିନା?
ତତେ ନାହିଁ।
ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ବେଳେ ବେଳେ ସଜ ଫୁଲ ହୋଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। କିଏ ଦେଇଗଲା ଏମିତି କାରଣ, ହସିବା ତା ପାଇଁ ହୋଇଛି ମରଣ। କିଏ ଦେଇଗଲା ଏମିତି କାରଣ, ହସିବା ତା ପାଇଁ ହେଇଛି ମରଣ। ନହେଲେ ବି ପଛକୁ ସେ ଫେରି ପାରେ ନା। ଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ ଦରଦ ଚାହିଁବ।
ଷ୍ଟାଲିନ ତୁ ସାର୍ ଆପଣ?
ତମେ ଷ୍ଟାଲିନ ନାୟକକୁ ଜାଣ?
ହଁ, ନାଇଁ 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 ସାର୍, ଆମେ ଦି ଜଣ ପିଲାବେଳର ବନ୍ଧୁ ଥିଲୁ ସାର୍।
ଏବେ?
ଏବେ ମାନେ ନାଇଁ ସାର୍।
ଏବେ କଣ ତମର ତା ସହିତ ବନ୍ଧୁତା ନାହିଁ, ନା ତମେ ତା ସହିତ ବନ୍ଧୁତା କାଟି ଦେଇଛ, ନା ସେ ତମଠୁ ଦୂରେଇ ଯାଇଛି?
ନାଇଁ ସାର୍, ଅନେକ ଦିନ ହେବ ତା ସହିତ ମୋର ଦେଖା ହେଇନି।
କାହିଁକି? ପିଲାଦିନର ବନ୍ଧୁ ଦେଖା ହୋଇନି କାହିଁକି?
ସେ ଆଉ ଏ ଦୁନିଆରେ ନାହିଁ ସାର୍।
କେମିତି ମଲା?
ସେ କେମିତି ମଲା ମୁଁ କିଛି ବି ଜାଣିନି ସାର୍, କିଛି ବି ଜାଣିନି।
ଷ୍ଟାଲିନ ନାୟକ ମଲା ବୋଲି ତମେ କେମିତି ଜାଣିଲ? ଦେଖ, ତମ କହିବା ଅନୁସାରେ ଷ୍ଟାଲିନ ତମର ପିଲାଦିନର ବନ୍ଧୁ। ଯଦି ବନ୍ଧୁତ୍ୱର ଅର୍ଥ ତମକୁ ଜଣାଥାଏ, ବନ୍ଧୁତ୍ୱର ମୂଲ୍ୟ ବୁଝିଥିବ, ତାହେଲେ I M sure ତମେ ଯାହା କହିବ ସତ କହିବ।
ନାଇଁ, ମାନେ ମୁଁ
ହଁ,
ସତ କହୁଛି ସାର୍। ଷ୍ଟାଲିନ କେମିତି ମଲା, ସେ କୋଉଠି ଅଛି, ସେସବୁ ବିଷୟରେ ମୁଁ କିଛି ବି ଜାଣିନି ସାର୍।
ମୋର ବିଶ୍ୱାସ ତମେ ଯାହା କହିବ ସତ କହିବ। କୁହ।
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କଥା ହିଁ କହୁଛି। ଷ୍ଟାଲିନ କେମିତି ମଲା, କୋଉଠି ଅଛି, ସେସବୁ ବିଷୟରେ ମୁଁ କିଛି ବି ଜାଣିନି ସାର୍।
ଦେଖ, ତେବେ ମୁଁ କହୁଛି ଶୁଣ।
ଷ୍ଟାଲିନ ନାୟକ ବୀରେନ ମହାନ୍ତିର ଫାର୍ମ ହାଉସରେ କାମ କରୁଥାଏ। ସବୁଦିନ ସକାଳୁ ଯାଏ, ସନ୍ଧ୍ୟାରେ ଫେରେ। ସେଦିନ ଥିଲା ଜାନୁଆରୀ 27 ତାରିଖ। ଷ୍ଟାଲିନ ନାୟକ ଯାଇଛି ଯେ, କିନ୍ତୁ ଆଉ ଘରକୁ ଫେରିନି। But I am sure, Stalin ନାୟକକୁ ସେଇ ଫାର୍ମ ହାଉସରେ ମର୍ଡର କରାଯାଇଛି।
ହଁ, ନାଇଁ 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 ସାର୍, ସେସବୁ ବିଷୟରେ ମୁଁ କିଛି ବି ଜାଣିନି ସାର୍। ମୁଁ କିଛି ବି ଜାଣିନି। ନାଇଁ, ମୁଁ କିଛି ବି ଜାଣିନି ସାର୍।
ଏବେ ବି ତା ସ୍ତ୍ରୀ ବିଧବା ହେଇନି ମନୋଜ ବାବୁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅପେକ୍ଷା କରିଛି ତା ସ୍ୱାମୀର ଫେରିବା ବାଟକୁ। ଏବେ ବି ସକାଳେ ସଞ୍ଜରେ ଚଉରା ମୂଳେ ସଞ୍ଜବତୀ ଜାଳିବା ବେଳେ ତା ସ୍ତ୍ରୀ ନୀତି ମାନସିକ କରୁଛି, ତା ସ୍ୱାମୀ ଫେରିଲେ ସେ ଷୋଳପାଳି ମେଳା କରିବ ବୋଲି। ଏବେ ବି ତା 4 ବର୍ଷର ପୁଅ ତା ମାକୁ ପଚାରୁଛି, ମା, ମୋ ବାପା କାହିଁକି ଆସୁନାହାନ୍ତି?
ଆଉ ତାର ବୁଢୀ ମାଟା ରାସ୍ତାରେ ଗଲାବେଳେ ଦୌଡ଼ି ଆସି ହାତକୁ ଧରି ପକାଏ ଆଉ କୁହେ, ଏ ପୁଅ, ମୋର ପୁଅଟା କଣ ଆଉ ଫେରିବନି? ତା ମା ମଶାଣିକୁ ଗଲାବେଳେ କାନ୍ଦ ଦବାକୁ କଣ ଆସିବନି?
ଆସିବ। ଷ୍ଟାଲିନ ନାୟକ କୋଉଠି ଅଛି, ମରିଛି କି ବଞ୍ଚିଛି, ସେ କଥା ନିଶ୍ଚୟ ପଦାକୁ ଆସିବ। ଆଉ ଏକଥା ପଦାକୁ ଆଣିବ ତା ସାନ ଭାଇ ଇନ୍ସପେକ୍ଟର ଶୁଭମ ନାୟକ।
ତାମାନେ ସାର୍ ଆପଣ?
ହଁ ମନୋଜ, ଭାଇର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୁଁ 8 ବର୍ଷ ବାହାରେ ରହି ପାଠ ପଢି ପୋଲିସ ହୋଇଛି। ତମକୁ ମୋର ଅନୁରୋଧ ମନୋଜ ଭାଇ, ତମେ ଯଦି ପ୍ରକୃତରେ ମୋ ଭାଇର ବନ୍ଧୁ ହେଇଥିବ, ତାହେଲେ ତମେ ମୋତେ ସାହାଯ୍ୟ କର। ମୋ ଭାଇର ନିଖୋଜ ହେବା କାରଣ ତ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଏଥିପାଇଁ ଯିଏ ପ୍ରକୃତରେ ଦାୟୀ, ତାକୁ ତ ଆଇନର ଅସ୍ତ୍ରରେ ଶିକାର ହେବାକୁ ପଡ଼ିବ। ଆସୁଛି, ଖୁବ୍ ନିକଟ ଭବିଷ୍ୟତରେ ଦେଖାହବ, ନିଶ୍ଚୟ ଦେଖାହବ।
କଣ କହିଗଲା ଇଏ? ଇଏ ଷ୍ଟାଲିନର ସାନ ଭାଇ ତା ଭାଇର ମରଣ କେମିତି ହେଇଛି ସେ ଖୋଜିକି ବାହାର କରିବ। ଓ, ମୋ ମୁଣ୍ଡ କାମ କରୁନି। ଆରେ ସତରେ ମୁଁ ପାଗଳ ହେଇଯିବି। ଆରେ ମୋ ମୁଣ୍ଡ କାମ କରୁନି, କଣ କରିବି ଏବେ ମୁଁ? କଣ କରିବି ଏବେ ମୁଁ? ସତରେ ସତରେ ମୋ ମୁଣ୍ଡ କିଛି କାମ କରୁନି।
ଆଲୋ ହେ ପୋଡ଼ା ମୁହିଁ ଛତର ଖାଇ ପତର ଗୋଟେ, ତୋର ଏତେ ସାହସ, ତୁ ମୋ ଘରେ ରହି ମୋ ମୁହଁ ଉପରେ ଜବାବ ଦବୁ? ଆଲୋ ହେଇ, ଏ ଘରକୁ ବୋହୂ ହେଇ ଆସିଛୁ ନା ମୋ କୁଳ ବଂଶକୁ ବୁଡ଼ାଇବାକୁ ଆସିଛୁ? ମାରିଦେବି ତୋତେ ଆଜି, ମାରି ମାରି ଜୀବନରୁ ଶେଷ କରିଦେବି।
ମୋର ଭୁଲ କଣ ବୋଉ? କି ଦୋଷ କରିଛି ମୁଁ? କାହିଁକି ବିନା କାରଣରେ ମତେ ମାରି ଚାଲିଛ ଯେ ମାରି ଚାଲିଛ?
କଣ କହିଲୁ? ନା ନା, କଣ କହିଲୁ? ତୋ ଦୋଷ କଣ ତୁ ଜାଣି ପାରୁନୁ? ମୁଁ ତୋତେ ବିନା କାରଣରେ ମାରୁଛି। ଆଲୋ ହେଇ, ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ କେବଳ ଅଶାନ୍ତି ଆଉ ଅଶାନ୍ତି। ଯୋଉ ପୁଅ ମୋର ପାନ ଖଣ୍ଡେ ଖାଉନଥିଲା, ସେ ଆଜି ଦିନ ରାତି 24 ଘଣ୍ଟା ମଦରେ ବୁଡ଼ି ରହୁଛି।
ମୁଁ କଣ ତାକୁ ମଦ ପିଇବାକୁ ବାଧ୍ୟ କରୁଛି?
ନା, ମୁଁ ତୋ ଦୋଷ ଦଉନି। ଦୋଷ ତୋର ନୁହଁ, ଦୋଷ ହଉଛି ତୋ ଡାହାଣୀ ଆଖିର। ତୋ ଡାହାଣୀ ଆଖିର ନଜର ପଡ଼ି ମୋ ପୁଅଟା ଶୁଖି କଳା କାଠ ପଡ଼ିଗଲାଣି।
ମୁଁ ତ ତାକୁ ଯେତେ ବୁଝେଇଲେ ବି ସେ ଜମା ବୁଝୁନାହାନ୍ତି। ରାଣ ନିୟମ ପକେଇଲେ ବି ଶୁଣୁନାହାନ୍ତି। ମୁଁ କଣ କରିବି ତମେ କହୁନ?
କଣ କରିବୁ? ତାହେଲେ ଶୁଣ, ଏ ଘରୁ ବାହାରି ଯିବୁ।
ନାଇଁ ବୋଉ ନାଇଁ, ସେମିତି କୁହନି। କୁଆଡ଼େ ଯିବି ବୋଉ? କାହା ପାଖକୁ ଯିବି? ଏ ଦୁନିଆରେ ମୋର ଆଉ କିଏ ଅଛି?
କାଇଁ, ତମ ବାପା ଭାଇ ଦି ଜଣ କଣ ମରିଗଲେଣି ନା କଣ?
ମନୋଜ,
କଣ ମତେ ପୁଣି ନାଲି ଆଖି? ଆରେ ମତେ ପୁଣି ନାଲି ଆଖି?
ମନୋଜ,
ଏବେ ଘରୁ ବାହାରିବୁ, ନଗଲେ ମନ୍ଦରେ ଯିବୁ। ଆମେ ବାହାର କହୁଛି, ଆମେ ବାହାର କହୁଛୁ।
ମତେ ଏ ଘରୁ ବାହାର କରିଦିଅନି।
ଏଇ,
ତାହେଲେ ଶୁଣ, ଯଦି ତୋର ଏ ଘରେ ରହିବାର ଇଚ୍ଛା ଅଛି, 8 ଦିନ ସମୟ ଦେଲି। ଏଇ 8 ଦିନ ଭିତରେ ତୋ ବାପା ଭାଇକି କହ 5 ଲକ୍ଷ ଟଙ୍କା ମତେ ଆଣି ଦେଇଯିବେ, ଆଉ ତା ନହେଲେ ତୋର ଏ ଘରୁ ବାହାରିବାଟା ଫାଇନାଲ।
ଆଉ ମୋର ବି ଦ୍ୱିତୀୟ ବାହାଘର କରିବାଟା ଫାଇନାଲ।
ପାରୁଛ ତ ତମେ ଆଉ ଥରେ ବିବାହ କର। ମୁଁ ଯଦି ତମର ପସନ୍ଦ ନୁହଁ, ତମେ ଆଉ ଥରେ ବିବାହ କଲେ ମୁଁ କେବେ ବି କିଛି କହିବିନି। କେବଳ ମୋର ଗୋଟିଏ ଅନୁରୋଧ, ଏ ଘରୁ ମତେ ତଡ଼ି ଦିଅନି। ଏ ଘରେ ବୋହୂ ନହେଲେ ନାହିଁ, ଚାକରାଣୀ କରି ରଖ।
ତମେ ଘରେ ରହିଲେ ମୁଁ ଅଣନିଶ୍ୱାସ ହେଇଯିବି, ମରିଯିବି ମୁଁ।
ଆଚ୍ଛା, ଠିକ ଅଛି। ଏ ଶୁଣ, ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହିଲି ମୋ କଥା ମାନି ତୋ ବାପ ଭାଇକି କହ 5 ଲକ୍ଷ ଟଙ୍କା ମତେ ଆଣି ଦେଇଯିବେ, ତା ନହେଲେ ଏ ଘରୁ ବାହାରିବୁ, ମୋ ପୁଅକୁ ବାହା କରିଦେବି।
ମୁଁ ଆକୁ ହଜାର ଥର ବୁଝେଇଲି ଯେ ତୋ ଭାଇଟା ଏବେ ତ କୋଟିପତି ହେଇଗଲାଣି, ଆରେ ଯା 5 ଲକ୍ଷ ଟଙ୍କା ନେଇକି ଆଣେ, ମୁଁ କଣ ଗୋଟେ ବିଜନେସ୍ କରିବି।
ଶୁଭ।
ହେଲେ ଇଏ କଣ ମାନିଲା ନା?
ଆଚ୍ଛା, ଇଏ କଳଙ୍କିନୀର ମନେ ପଡୁନି? ତତେ କଣ ଶୁଭା ଯାଉନି ନା କିଛି ଶୁଭୁନି ବା? ନା ତୋ କାନରେ ନିଆଁ ଲାଗିଛି?
ଆରେ ଆରେ ବାହାର ଯା କହୁଛି, ଆରେ ବାହାର
ଆଲୋ ହେ ଚୋରି ଚୋରିର
ନା, ମୁଁ ଯିବିନି।
ଯା କହୁଛି ମୋ ଘରୁ।
ବେଶ୍ୟା,
ଭାଇ, ଛାଡ଼ ଭାଇ,
ନାଇଁ ନଳିନୀ, ତତେ ଯୋଉ ହାତରେ ମାରିଛି ମୁଁ ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଆବେ ମୋ ପୁଅ ହାତ ଭାଙ୍ଗିଯିବ, ଛାଡ଼ ରେ।
ଛାଡ଼ ଭାଇ,
ଏ ନିଆଁ ବାଡ଼ି ପଡା ରେ, ମୋ ପୁଅ ହାତ ଭାଙ୍ଗିଯିବ
ନାଇଁ କହୁଛି ବା।
ମୁଁ କହୁଛି ଛାଡ଼ ଭାଇ, ମୁଁ କହୁଛି ଛାଡ଼ ଭାଇ।
ରେ, ଛାଡ଼େ ତାକୁ। ଦେଖ ଦେଖ, ଠିକ ହେଇଛି, ଭଲ ହେଇଛି।
ନଳିନୀ, ତୁ ମତେ ଅମଣିଷଟା ପାଇଁ ମାଡ଼ ମାରି ପାରିଲୁ?
ଓ ବାବୁ, କାହାକୁ ଅମଣିଷ ବୋଲି କହୁଛ? ହାଁ, ମୋ ପୁଅକୁ? ତମର ମନେ ରଖିବା ଉଚିତ, ଯାହାକୁ ତମେ ଅମଣିଷ ବୋଲି କହୁଛ ସେଇ ଅମଣିଷ ହଉଛି ତମ ଭଉଣୀର ସ୍ୱାମୀ।
ଆଉ ତୁ ମୋ ଘରେ ମୋ ସ୍ୱାମୀକୁ ମାଡ଼ ମାରିବାକୁ ସାହସ କଲୁ କେମିତି?
କାହାକୁ ଏ କଥା କହୁଛୁ ଲବନି? ଯୋଉ ସ୍ୱାମୀଟା ତତେ ଗୋରୁ ଗାଈ ଭଳି ପିଟୁଥିଲା।
ସେଇଟା ପ୍ରତ୍ୟେକ ସ୍ୱାମୀ ମାନଙ୍କର ସାମାଜିକ ଅଧିକାର। ସେ ମତେ ମାରିଲେ କି ଜୀବନରୁ ମାରି ଦିଅନ୍ତୁ, ସେ କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମ ଡ୍ରାମା। ଏବେ ଯୋଉ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ତମ ଭଉଣୀକେ ନେଇ ଚାଲିଯାଅ।
ନାଇଁ ମନୋଜ, ନାଇଁ ମନୋଜ, ମୋ ଭାଇ ଭୁଲରେ ତମ ଉପରକୁ ହାତ ଉଠେଇଦେଲା, ସେ ଜାଣିପାରିଲାନି ମୋ ଭାଇ ପାଇଁ ମୁଁ ତମକୁ ଭୁଲ ମାଗୁଛି।
ହେ ଶୁଣ, ଗୋଇଠା ମାରି ବିଷ୍ଣୁ କହିବାର କିଛି ମାନେ ନଥାଏ। କହିଲ ଏ ପୋଡ଼ା ବୁଢୀ, ତୋତେ କଣ ଦେଖାଗଲାନି? ତୋ ଭାଇ ଏମିତି ମୋ ପୁଅ ହାତଟାକୁ ମୋଡ଼ିକି ଧରିଥିଲା ଯେ ଆଉ ଟିକିଏ ଯାଇଥିଲେ ମୋ ପୁଅର ହାତଟା ଦିଖଣ୍ଡ ହେଇଯାଇଥାନ୍ତା।
ସହିପାରିଲିନି ମା, ସହିପାରିଲିନି।
ବଲି।
ମୋରି ଆଖି ସାମ୍ନାରେ ମୋ ଭଉଣୀଟାକୁ ମାରିବାର ମୁଁ ଆଉ ଆଦୌ ସମ୍ଭାଳି ପାରିଲିନି।
ହଉ, ଏଥର ନିଜ ଭଉଣୀକୁ ନିଜେ ନେଇ ସମ୍ଭାଳ।
ସେମିତି କୁହନି ବାବୁ, ସେମିତି କୁହନି।
ଆଉ କେମିତି କହିବ?
ସ୍ତ୍ରୀଟିଏ ବାହା ହେଇ ଘରକୁ ଆସିଲା ପରେ ତା ଶାଶୁଘର ହଉଛି ତା ପାଇଁ ସ୍ୱର୍ଗଠୁ ବଡ଼।
ଆଚ୍ଛା, ହଁ।
ମୁଁ ଯେତେବେଳେ ଭୁଲ କରିଛି, ମୋ ପାଇଁ ସେ କାହିଁକି ଶାସ୍ତି ପାଇବ? ଯାହା ଭୁଲ ଅଛି ମତେ ଶାସ୍ତି ଦିଅ ବାବୁ। ଦେଖ, ମୁଁ କାନ ଧରୁଛି, ବସ ଉଠଉଛି ବାବୁ, ବସ ଉଠଉଛି। ଆଉ କହିବ ଯଦି ମୁଁ ତମମାନଙ୍କର ଗୋଡ଼ ତଳେ ପଡୁ।
ଏ ନାଇଁ ଭାଇ, ତୁ ସେମିତି।
କଣ ଆଉ କରିଥାଥିଲି ନଳିନୀ? ବୁଢ଼ା ବାପାଟାକୁ କଥା ଦେଇ ଆସିଥିଲି, ଯଦି ମୁଁ ଏଠୁ ଫେରେ ସେ ଯଦି ମତେ ପଚାରନ୍ତି ମୋ ନଳିନୀ କେମିତି ଅଛି, କେମିତି କହିଥାନ୍ତି? ମୁଁ ସେ ଘରକୁ ଗଲାବେଳେ ତା ସ୍ୱାମୀ ତାକୁ ମାଡ଼ ମାରୁଥିଲେ। ଏ କଥାଟା ଶୁଣି ତା ଶାଶୁଘର ସୁଖରୁ ବଞ୍ଚିତ କରନି।
ତାହେଲେ ଠିକ ଅଛି, ତୁ ଯଦି ଆମ କଥାରେ ରାଜି ହେଇଯିବୁ ତାହେଲେ ତୋ ଭଉଣୀ ଏଇଠି ରହିବ, ତା ନହେଲେ ତୋ ଭଉଣୀକୁ ଏବେ ଏ ଘରୁ ମୁଁ ଧକ୍କା ମାରି ବାହାର କରିଦେବି, ଆଉ ମୋ ପୁଅକୁ ଆଉ ଗୋଟେ ବାହା କରିଦେବି।
ଆଉ ଲାଭ କ'ଣ ମିଳିବ ମ୍ୟାଡ଼ାମ? କ'ଣ ଲାଭ ମିଳିବ?
ତମେ ଯାହା ପାଇଲ, ତମର ତ ଗୋଟେ ସ୍ତ୍ରୀ ଥିଲା, ଆଉ ଗୋଟେ ବାହା ହେଇ ପଡ଼ିଲ, ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇ ପଡ଼ିଲ।
ବୁଝେଇଦେ। ହଁ,
ଆଉ ମୁଁ ବି ଠିକ ସେମିତି ଆଉ ଗୋଟେ ବାହା ହେଇଗଲେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇଯିବି।
କୋଟିପତି ହେଇଯିବ ମୋ ପୁଅ।
ଠିକ ଅଛି, ଚେଷ୍ଟା କରିବି 15 ଦିନ ଭିତରେ ନିଶ୍ଚୟ 5 ଲକ୍ଷ ଟଙ୍କା ଆଣି ତମମାନଙ୍କୁ ଦେବି। ହେଲେ ତମେ ମୋ ଭଉଣୀର କିଛି କରନି, କିଛି କରନି ମୋ ଭଉଣୀ।
ଶୁଣ,
ଏ ଭଉଣୀ, ଭରସା ରଖ ଭଉଣୀ, ତୋ ଭାଇଟା ଉପରେ ଭରସା ରଖ। ମୁଁ ନିଶ୍ଚୟ 15 ଦିନ ଭିତରେ 5 ଲକ୍ଷ ଟଙ୍କା ଆଣିବି, ନିଶ୍ଚୟ ଆଣିବି।
ଏ ଶୁଣ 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 ଶୁଣ, ଏ ପଳେଇ ଯାଉଛୁ କୁଆଡ଼େ ବା? ଏଇଠି ବାପା, ଯେତେ ଯାହା ହେଲେ ବି ତୁ ଆମ ଘର ଅତିଥି ନା। ଆମ ଘର ଯୋଉ ଅତିଥି ମାନେ ଆସନ୍ତି ଏମିତି କଣ ଅଖିଆ ପିଆ କରି ପଳେଇ ଯାଆନ୍ତି? ସେଇଟା କଣ ଗୋଟେ ସୁନ୍ଦର ଦେଖାଯିବ? ନାଇଁ ମ, ସେମିତି କଣ ହେଇପାରିବ? ଯାହା ହେଲେ ବି ମୋ ବୋଉର ଭାଇ, ଖାଇ ପିଇକି ଯିବୁ ନା। ହଇରେ ମନୋଜ, ମୁଁ କଣ କହୁଥିଲି କି ବାବା, ଯେତେ ଯାହା ହେଲେ ବି ସେ ତ ଶଳା, ଗୋଟାଏ ବୋଲି ଶଳା ବନ୍ଧୁ, ଅଷ୍ଟମୀ ବନ୍ଧୁ ଘରକୁ ଯେତେବେଳେ ଆସିଛି ତାକୁ କଣ ଏମିତି ଅଖିଆ ପିଆ ବିଦା କରିଦେବୁ? ଏ ଗାଁ ସାହି ବର୍ଷା ମୁଁ କଣ କହିବେ କହିଲୁ? ଗୋଟେ କାମ କର, ତାକୁ ଏମିତି ଖାଇବାକୁ ଦବୁ ଯେ ଜୀବନ ସାରା ମନେ ରଖିଥିବ। କଣ ବୁଝିପାରିଲୁ ଟି ନା ବୁଝେଇବି? ବୁଝିପାରିଲୁ? ବୁଝିପାରୁନୁ? ଆସୁ ଏଇ ଟିକିଏ ପୂର୍ବରୁ ଇଏ ବାଡ଼ି ଖେଟା ତା ହାତ ମୁଡ଼ିକି ମାରୁଥିଲା ନା? ତୋତେ ଯେତିକି ମାରିଛି ଚାରି ସେତିକି ତୁ ତାକୁ ମାରିବୁ, ତୋ ମନ ଶାନ୍ତି ହେଲା ଯାଇ ମାରିବୁ, ତାପରେ ଯାଇ ତାକୁ ତୁ ଏ ଘରୁ ବିଦା କରିବୁ।
ନାଇଁ ବୋଉ, ମୋ ଭାଇର କିଛି ଭୁଲ ନାହିଁ, ମୋ ଭାଇର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ। ମୁଁ କୁକୁର ପିଟା ବାଡ଼ିଟା ଆଣେ, ସେଇଠୁ ଭୁଲ ଠିକଟା ଜଣା ପଡ଼ିଯିବ।
ନାଇଁ ବୋଉ,
ସେଇଠି ଚୁପଚାପ ଠିଆ ହୋ।
ମନୋଜ ବାବୁ, ସବୁ ଭୁଲ ମୋର। ମନୋଜ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀକି କାହିଁକି ଶାସ୍ତି ଦେବେ? ମତେ ଯେତେ ପାରୁଛ ମାର, ମୁଁ ତମକୁ ପିଠି ଦେଖେଇ ଦଉଛି, କିଛି ବି ଆପତ୍ତି କରିବିନି, କିଛି ବି ଆପତ୍ତି କରିବିନି।
ନେ ରେ ମନୋଜ, ଏଇ ନେ ମୋ କୁକୁର ପିଟା ବାଡ଼ିଟା ନେ, ତୋ ମନ ଇଚ୍ଛା ତାକୁ ପିଟ।
ମାର।
ନାଇଁ ମନୋଜ, ନାଇଁ ମନୋଜ, ମୋ ଭାଇ ମୋରି ପାଇଁ ତମ ଉପରକୁ ହାତ ଉଠାଇ ଦେଲେ। ପାରୁଛ ଯଦି ମତେ ମାର।
ଏ ଚୁପ୍ ଚୁପ୍। ଆଲୋ, ମୁଁ ଭୁଲ କରିଛି, ମୁଁ ମାଡ଼ ଖାଇବି, ତୁ କାହିଁକି ମାଡ଼ ଖାଇବୁ?
ନାଇଁ ମନୋଜ, ମୋର ତ ଅଭ୍ୟାସ ହେଇଗଲାଣି, ତମେ ମତେ ମାର।
କେ ମାରୁନୁ
ହେ ମନୋଜ, ଯାହାହେଲେ ବି ସେ ମୋ ବଡ଼ ଭାଇ, ତମର ବି ବଡ଼ ଭାଇ। ବଡ଼ମାନଙ୍କୁ ମାରିବା ପାପ।
ରାଇଟ୍ ନା ରାଇଟ୍? ବଡ଼ମାନଙ୍କୁ ମାରିଲେ ପାପ ଲାଗେ, ଆଉ ପାପର ଭାରଟାକୁ ମୁଁ କାହିଁକି ମୋ ମୁଣ୍ଡ ଉପରେ ମୁଣ୍ଡେଇବି?
ନା, ଜମା ନୁହଁ।
ବରଂ ଭଲ ହବ ତମେ ତମ ଭାଇକୁ ମାର।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ,
ଆଲୋ, ମନା କରୁଛୁ କାହିଁକି?
କାହିଁକି ନା ମୁଁ ତୋତେ ପିଟି ପାରିବିନି।
ଆଲୋ, କାହିଁକି ପିଟେଇ ପାରିବୁନି? ତା ନହେଲେ ତତେ ସେମାନେ ଘରୁ ବାହାର କରିଦେବେ।
ବାହାର କରିଦିଅନ୍ତୁ।
ଆଲୋ, ଗାଁ ଲୋକ କଣ କହିବେ? ବାଲ୍ମୀକି ପ୍ରଧାନର ଝିଅଟା 2 ମାସ ହେଲା ବାହା ହେଇ ଶାଶୁ ଘରକୁ ଯାଇଛି, ଏ 2 ମାସ ନ ପୁରୁଣୁ ଶାଶୁ ଘରୁ ତଡ଼ା ଖାଉଛି। ଏକଥା ବାପା ଯଦି ଜାଣିବେ, ଆମ ବାପା ପୁଅ ଦିଟା ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବୁନି।
ତା ବୋଲି ମୁଁ କଣ ତୋତେ ପିଟିବି?
ଆଲୋ, ମତେ କାହିଁକି ତୁ ପିଟିବୁ? ଭାବି ନେବୁ, ଭାବି ନେବୁ ଆମ ଘରର ସେ କସରା ବଳଦଟାକୁ ପିଟୁଛୁ।
ତୁ ବା ମୋ ବଡ଼ ଭାଇ।
ଆଲୋ ଏ ନଳିନୀ, ଏ ଦୁନିଆର ସବୁ ଗରିବ ଭାଇ ଗୁଡାକ ଗୋଟାଏ ଗୋଟାଏ କସରା ବଳଦ।
ଭାଇ,
ଦୁଃଖର ଜୁଆଳିକି କାନ୍ଧରେ ପକାଇ ଜୀବନ ଲଙ୍ଗଳ ଟାଣିବା ସେମାନଙ୍କ ଭାଗ୍ୟରେ ଲେଖା। ଭୁଲରେ ହଉ କି ଠିକରେ ହଉ, ଲଙ୍ଗଳ ଗାରଟା ଯଦି ସିଆର ଗାରଠୁ ଟିକେ ଅଲଗା ହେଇଯାଏ, ତାହେଲେ ସେ ବେତ ବାହାର ଖାଇବାଟା ସାର୍। ହ୍ୟାଲୋ ମାର ନଳିନୀ, ହ୍ୟାଲୋ ମାର କହୁଛି।
ନାଇଁ, ମୁଁ ତତେ ପିଟି ପାରିବିନି।
ତତେ ତ ଭାଇର ରାଣ।
ଏ ଭାଇ, ତୁ ମତେ କ୍ଷମା କରିଦବୁ।
ଆଲୋ ଏ ପାଗେଳି, ଆଲୋ କାନ୍ଦୁଛୁ କାହିଁକି ତୁ? କାହିଁକି କାନ୍ଦୁଛୁ? ହାଲୋ, ତୁ ମତେ ମାରିଲା ବେଳକୁ ମତେ ଯେତିକି କଷ୍ଟ ହଉନଥିଲା, ତୁ ମତେ ମାରିଲା ବେଳକୁ ତତେ ଯୋଉ କଷ୍ଟ ହଉଥିଲା, ମତେ ବେଶୀ ବାଧୁଥିଲା ଲୋ ନଳିନୀ, ବେଶୀ ବାଧୁଥିଲା।
କେତେ ବଡ ହତଭାଗିନୀଟା ମୁଁ। ଏ ଯୋଉ ହାତରେ ମୋ ଭାଇକୁ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ମୁଁ ତତେ ଆଜି କେତେ ପିଟିଲି।
ଆଲୋ ଏ ନଳିନୀ,
ଯୋଉ ଭାଇ ମତେ ବାହାଘର କଲା ବେଳେ ଛାତିର ଘାଉକୁ ଚାପି ଧରି ହସି ହସି ବିଦା କଲା, ସେଇ ଭାଇ ଦେହରୁ ମୁଁ ଆଜି ରକତ ଝରେଇ ଦେଲି।
ହାଲୋ ଏ ପାଗିଳି, ସେଦିନର କଥା ମନେ ଅଛି ନା? ହାଲୋ, ତୁ ଏଡ଼ିକି ବକେଟି ଝିଅଟି ହେଇଥିଲୁ, ତୋ ପାଠ ଭଲ ହଉନଥିଲା ବୋଲି ମୁଁ ତତେ ପାଠ ପଢେଇ କଲମ ଡାଙ୍ଗରେ ପିଟୁଥିଲି, ଆଉ ତୁ କାନ୍ଦି କାନ୍ଦି ଯାଇ ବାପାଙ୍କ ଆଗରେ କହୁଥିଲୁ, ବାପା ଆର ଜନ୍ମରେ ମୁଁ ବଡ଼ ହେଇ ଜନ୍ମ ହେବି, ଭାଇକି ମୁଁ ପାଠ ପଢେଇ ପିଟିବି। ଆଲୋ ଏ ନଳିନୀ, ଆଲୋ ଆସନ୍ତା ଜନ୍ମ କଣ, ଏ ଜନ୍ମରେ ପରା ତୋର ସବୁ ପୂର୍ଣ୍ଣ ପୂରଣ ହେଇଗଲା।
ଭାଇ।
ସେଦିନର କଥା ମନେ ଅଛି ନା?
ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦ ଗାଇବ ସାଜିନି ହୃଦୟ। ଓଠ ଭୁଲିଯାଏ ହସ ପରିଚୟ, ଦରଦ ଗାଇବ ସାଜିନି ହୃଦୟ। କାରଣ ପଚାରେ କେବେ ସିଏ ବୁଝେ ନା।
ହ୍ୟାଲୋ, ହଁ, ଆରେ ନା ନା ନା, ବେଶୀ ସମୟ ଡେରି ହେବନି, ଠିକ୍ ସମୟରେ ମୁଁ ଯାଇ ପହଞ୍ଚିବି। ଆରେ ତମେ ମାନେ ଆଗ ପାର୍ଟି ଷ୍ଟାର୍ଟ କର, ହେଲେ ମନେ ଥାଏ ଯେମିତି ଆଜ କି ଶାମ ମେରେ ନାମ। ଓକେ
ଏତେ ବଡ଼ ଡାକ୍ତରଖାନା, କାହାକୁ କ'ଣ ପଚାରିବି? କିଏ ମତେ ମୋ କଥା କହିବ? ଆଜ୍ଞା, ଏଇଟା ENT department କି? ବୋହୂ, ତମେ ଏଠି ମେଡିକାଲରେ କ'ଣ କରୁଛ?
ବାପା, ତମେ ନାଇଁ ବାପା, 4 ଦିନ ତଳେ ମୋ ମୁଣ୍ଡଟା କାହିଁ ବୁଲେଇ ଦେଲା, ସକାଳୁ ଠିକ୍ ଭାବରେ ଠିଆ ହେଇପାରିଲିନି।
ତମ ଦେହ ଭଲ ନାହିଁ ନା କ'ଣ?
ସମ୍ଭାବନା ମୋତେ ବାଧ୍ୟ କରିଥିଲା ମେଡ଼ିକାଲ ଯାଇ ଟେଷ୍ଟ କରିବାକୁ। ମେଡ଼ିକାଲ ଟେଷ୍ଟ କରିଥିଲି, ଆଜି ଆସିଛି ତା ରିପୋର୍ଟ ନେବା ପାଇଁ।
ବୋହୂ, ଠିକରେ ଖିଆପିଆ କରୁନ, ଠିକ ବେଳାରେ ଶୋଉନ, ସେଇଥିପାଇଁ ତମ ମୁଣ୍ଡଟା ବୁଲଉଥିବ।
ବାପା,
ଦେଖ ମା, ପିଲା ଲୋକ ଏତିକି ବେଳୁ ନିଜ ପ୍ରତି ଏମିତି ଅବହେଳା କରିବାଟା ତୋର ଆଦୌ ଉଚିତ ହେବନି।
ଆପଣ ପୂର୍ଣ୍ଣିମା ପ୍ରଧାନ
ହଁ,
ନା ଆପଣଙ୍କ ସହିତ କିଏ ଆସନ୍ତି?
ମୁଁ ଆସିଛି ଆଜ୍ଞା, ତାଙ୍କ ଶ୍ୱଶୁର।
ଭିତରକୁ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି।
ଓଏ ଡକ୍ଟର, ମୋ ମେଡ଼ିକାଲ ରିପୋର୍ଟରୁ କ'ଣ ବାହାରିଛି?
ନା ମ୍ୟାଡ଼ାମ, ସେମିତି କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଜାଣିଛି ମୋର କ'ଣ ହେଇଥିବ, ସେ କଥା ମୋତେ ଭଲ ଭାବରେ ଜଣାଅଛି। ବିଜନେସ୍ ଟେନସନ୍, ଠିକ୍ ଭାବରେ ଖାଉନି, ତାପରେ ଏମିତି 8-10 ପ୍ୟାକ୍ ମାରି ଦେଉଛି, ବ୍ଲଡ଼ ପ୍ରେସରଟା ବଢ଼ି ଯାଇଥିବ। ଠିକ୍ କହିଲି ନା ଡକ୍ଟର?
ନା ମ୍ୟାଡ଼ାମ, ଆପଣଙ୍କର
ମୁଁ ଜାଣିଛି, ତା ନହେଲେ ଡାଇବେଟିସ୍, ଏଇଟା ତ ଆଜିକାଲି କମନ୍ ଡିଜିଜ୍, ନୋ ପ୍ରୋବ୍ଲେମ୍।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ରୋଗଟା ସେତେ ଛୋଟ ନୁହଁ।
କ'ଣ ହେଇଛି ଡାକ୍ତର କୁହନ୍ତୁ?
କ'ଣ ହେଇଛି
ମୋ ବୋଉର କ'ଣ ହେଇଛି କୁହନ୍ତୁ ଡକ୍ଟର, କୁହନ୍ତୁ, କୁହନ୍ତୁ ଡାକ୍ତର, କୁହନ୍ତୁ, କୁହନ୍ତୁ ଡାକ୍ତର, କୁହନ୍ତୁ।
କୁହନ୍ତୁ ଡକ୍ଟର, କୁହନ୍ତୁ ଡକ୍ଟର, କ'ଣ ହେଇଛି ମୋର?
ମ୍ୟାଡ଼ାମଙ୍କର ବ୍ଲଡ କ୍ୟାନ୍ସର।
ନାଇଁ ନାଇଁ, ମୋ ବୋଉର ସେମିତି କିଛି ହେଇପାରିବନି ଡକ୍ଟର।
ଦେଖନ୍ତୁ, ମେଡ଼ିକାଲ ସାଇନ୍ସ କେବେ ଭୁଲ କହେନି। ମ୍ୟାଡ଼ାମଙ୍କର ଫୋର୍ଥ ଷ୍ଟେଜ୍, ହାତରେ ବହୁତ କମ୍ ସମୟ। ଏଣିକି ଡେରି ହେଇଗଲେ ଯାହା କରିବେ ଭଗବାନ କରିବେ। God bless you.
Doctor ଶୁଣିଯାଆନ୍ତୁ, ଡକ୍ଟର ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ ଡକ୍ଟର, ଶୁଣିଯାଆନ୍ତୁ। ମୁଁ କହୁଛି ଏ ରିପୋର୍ଟ ମିଛ। ମୋ ବୋହୂ ପିଲା ଲୋକ, ଏଯାଏଁ ଦୁନିଆ ଭଲ କରି ଦେଖିନି, ତାକୁ ଏତେ ବଡ଼ ରୋଗ ହେଇପାରେ ନା। ଆରେ ମା, ତୋର କିଛି ହବନି ମା, ତୁ ଜମା ଡରନା, ମୁଁ ଅଛି, ତୋ ବାପା ଅଛି। ସେମାନେ ଭଗବାନ ନୁହନ୍ତି ଯେ କିଏ କେତେ ଦିନ ବଞ୍ଚିବ ସେମାନେ କହିଦେଇ ପାରିବେ। ଏ ମା, ମୁଁ ମୋ ପୁଅକୁ କହି ତୋତେ ବଡ଼ ଡାକ୍ତରଖାନା ଦେଖେଇବି, ଏ ଭାରତର ସବୁଠାରୁ ବଡ଼ ମେଡିକାଲ ନେଇଯିବି ରେ ମା।
ବାପା, ଡାକ୍ତର କ'ଣ କହିଲେ ବାପା?
ତୁ ସେ କଥା କାହିଁକି ଶୁଣୁଛୁ ରେ ମା?
ଅତି ବେଶୀରେ ମୁଁ 2 ମାସେ ବଞ୍ଚିବି।
ତୁ ସେ କଥା କାହିଁକି ଶୁଣୁଛୁ ରେ ମା? ସେ ଡକ୍ଟର ତୋତେ ଭୁଲ କହିଛି।
ମୋର ଫୋର୍ଥ ଷ୍ଟେଜ।
ଓହୋ,
ବାପା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ ନା?
କହ ମା, କହ। ହଁ ଦେ, କହ ରେ ମା, କହ।
ମୁଁ ଯାହା ପଚାରିବି ସେଟା ସତ କି ମିଛ, ମୋ କଥାର ଜବାବ ଦବ ନା? ଦବ ନା ବାପା ମୋ କଥାର ଜବାବ?
ହଁ ଦେବୀ, କହ ରେ ମା, କହ।
ବାପା, ତମ ପୁଅଙ୍କ ନିଶ୍ୱାସ ମୋ ଉପରେ ପଡ଼ିଗଲା ନା?
ନାଇଁ ରେ ମା, ନାଇଁ,
ନାଇଁ ନୁହେଁ, ହଁ ହଁ, ପଡ଼ିଯାଇଛି ମୋ ଉପରେ।
କହିଲି ପରା ନା।
ମା, ତୁ ସିନା ତାକୁ ଗରିବ ଭାବି ସ୍ୱାମୀର ସମ୍ମାନ ଦେଲୁନି, ଛୋଟ ଚାକିରି ଅଳ୍ପ ଦରମା ଦେଖି ଅନ୍ୟ ଜଣଙ୍କୁ ବିକିଦେଲୁ, ହେଲେ ସିଏ ତତେ କେତେ ଭଲ ପାଏ ସେ କଥା କେହି ନ ଜାଣିଲେ ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ତୁ ଯେତେବେଳେ ରାତି ଅନେକ ହେଇଯାଏ ତୁ ଘରକୁ ଫେରି ନଥାଉ, ଏ ସାରା ସହର ଶୋଇଯାଇଥିଲେ ବି ଏକୁଟିଆ ଜଣେ ଶୋଇନଥାଏ, ସିଏ ହଉଛି ତୋର ସେଇ ହତଭାଗା ସ୍ୱାମୀ। ଆଉ ତୁ ଯେତେବେଳେ ମଦ ନିଶାରେ ଟଳମଳ ହୋଇ ତୁ ଯାଇ ତୋ ବେଡରୁମରେ ଶୋଇପଡୁ, କେବେ ଥରେ ଚିନ୍ତା କରିଛୁ କି ରେ ମା, ତୋ ପାଦରୁ ଜୋତା ଖୋଲି ତୋ ଉପରେ କମଳ ଢାଙ୍କି ଦିଏ, ସେ ବି ହଉଛି ତୋର ସେଇ ଅପଦାର୍ଥ ସ୍ୱାମୀ।
ତାମାନେ ସିଏ
ତୁ ଯେତେବେଳେ ବାହାରୁ ଖାଇ ପିଇ ଚାଲି ଆସୁ, ରାତି ସାରା ତୋ ବାଟ ଚାହିଁ ଚାହିଁ ଉପାସରେ ଶୋଇଯାଏ, ସେ ବି ହଉଛି ତୋର ସେଇ ଅଯୋଗ୍ୟ ସ୍ୱାମୀ। ସେଇଟା ରଙ୍ଗୀନ କାଗଜ ବଦଳରେ ତୁ ତାକୁ ଅନ୍ୟ ଜଣକୁ ବିକ୍ରି କରିଦେଲୁ।
ତମେ ସତ କହୁଛ ବାପା? ସେ ମତେ ଏତେ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି?
ହଁ ରେ ମା, ମୁଁ ତାକୁ କହିଲି, ଏ ବାପା, ତୋ ସ୍ତ୍ରୀ ତତେ ଭଲ ପାଉନି, ତତେ ଯିଏ ଏତେ ଘୃଣା କରୁଛି ତୁ ତାକୁ ଭୁଲି ଯାଉନୁ କାହିଁକି? ସେ କଣ କହିଲା ଜାଣୁ ମା? କହିଲା, ବାପା, ଆଜି ବି ତମ ବୋହୂ ପଖାଳ ଖାଇଲା ବେଳେ କଞ୍ଚା ଲଙ୍କା ରସୁଣ ଖୋଜେ।
ବାପା, ମୁଁ ସତ କହୁଛି ବାପା, ମୁଁ ଆଜି ମରିବାକୁ ଚାହୁଁନି, ମରିବାକୁ ଚାହୁଁନି। ମୁଁ ଆଜି ବଞ୍ଚିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି ମୁଁ। ତମେ କଣ ମତେ ଏତିକି ସୁଯୋଗ ଦବନି? ତମ ପୁଅଙ୍କ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଏତିକି ସୁଯୋଗ ଦବନି? ଶୁଣିଛି ଶ୍ୱଶୁର ବାପା ସମାନ, ବାପା ମାନେ ଛୁଆମାନଙ୍କୁ ଯମର ମୁହଁରୁ ଛଡ଼େଇ ଆଣନ୍ତି। ହେଲେ ମତେ ଆଜି ଆପଣ ଏତିକି ଆଶୀର୍ବାଦ କରନ୍ତୁ ବାପା, ମୋ 2 ମାସର ଆୟୁଷ ଯେମିତି 2 ବର୍ଷ ହେଇଯାଉ। ମତେ ଏତିକି ଆଶୀର୍ବାଦ କର ବାପା। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି ବାପା, ମତେ ଏତିକି ଆଶୀର୍ବାଦ କର।
ତୋର କିଛି ହବନି ରେ ମା, ତୁ ଜମା ଡରନା, ମୁଁ ତ ବାପା ଅଛି। ଏ ମା, ତୋତେ ଏତେ ଶୀଘ୍ର ଆମ ପାଖରୁ କେହି ଅଲଗା କରିପାରିବେନି ରେ ମା, କେହି ଅଲଗା କରିପାରିବେନି। ତୁ ଜମା ଡରନା, ଜମା ଡରନା ରେ ମା, ତୋ ବାପା ଅଛି।
ମୁଁ ମରିବାକୁ ଡରୁନି ବାପା, କାଳ ଛିଣ୍ଡା କଥା ଗୁଡାକ ମୋ ମୁଣ୍ଡ ଭିତରେ ପଶି ଯାଉଛି। ଆଉ ମୁଁ ତମମାନଙ୍କୁ ଛାଡି ଚାଲିଯିବି ଏଇ କଥା ଭାବିଲା ବେଳକୁ ମତେ ଡର ମାଡୁଛି ବାପା। ହେ ମୃତ୍ୟୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମୃତ୍ୟୁ, ତମେ ଏତେ ଶୀଘ୍ର ଆସ ନା, ଆସନି ତମେ ଏତେ ଶୀଘ୍ର। ମତେ ଏତିକି ଦୟା କର ମୃତ୍ୟୁ, ମୋର ଅନେକ କାମ ବାକି ଅଛି ମୃତ୍ୟୁ। ନାଇଁ ନାଇଁ, ଏତେ ଶୀଘ୍ର ଆସିପାରିବନି, ଏତେ ଶୀଘ୍ର ଆସିପାରିବନି ତମେ, ଆସିପାରିବନି ତମେ। ଅନେକ ନଚେଇଲି, ଅନେକ ନାଚିଲି, ମାତ୍ର ଥରୁଟିଏ ଥରୁଟିଏ ମତେ ନାଚିବାକୁ ସୁଯୋଗ ଦିଅ। ସାଙ୍ଗ ହେଇ ନାଚିବାକୁ ମତେ ଥରୁଟିଏ ସୁଯୋଗ ଦିଅ। ସେଦିନର କଥା ମନେ ପକେଇବାକୁ ଦିଅ।
ଏ ବନି, ସେଦିନର କଥା ମନେ ଅଛି ନା?
ସେ ଦିନରକଥା ମନେ ଅଛିନା?
ଆରେ ମାମୁଁ, ଦେଖ ଦେଖ, ଏଇ ଫଟୋଟା ଦେଖିଲ?
କାଇ କାଇ, ଦେଖି ଦେଖି ଦେଖି।
ଆରେ ଏଇଟା ନୁହଁ, ଏଇଟା ଦେଖ।
ଆରେ ଭଣଜା, ଆଖି ଜଳଖା ହେଇଯାଉଛି ରେ। ହେଲେ ଭଣଜା, ଏ ଫଟୋର ମହତ୍ଵ ମୁଁ କିଛି ବୁଝିପାରୁନି। ଆରେ ସେ ସମ୍ଭାବନା ତ ରିଜେକ୍ଟ କଲା, ହେଲେ ତୁ ସେ ପୂର୍ଣ୍ଣିମାର ଏମିତି ଫଟୋ ଉଠେଇବାର କାରଣ କଣ?
ହଁ
ମାମୁଁ, କାରଣଟା ହଉଛି ସେ ସମ୍ଭାବନା ଉପରେ ମୋର ଯେତିକି ରାଗ ନୁହଁ, ତାକୁ ସମ୍ପତ୍ତି ଲୋଭରେ ବାହା ହେଇଥିବା ସେ ରତ୍ନାକର ପ୍ରଧାନ ଉପରେ ତାଠାରୁ ବେଶୀ। ମାମୁଁ, ପୂର୍ଣ୍ଣିମାଟା ମଦ ନିଶାରେ ଥିଲାବେଳେ ମୁଁ ତା ସହିତ ଏମିତି ଅଶ୍ଳୀଳ ଫଟୋ ଉଠେଇଛି, ଆଉ ସେ ସବୁ ଫଟୋକୁ ସେ ରତ୍ନାକର ପ୍ରଧାନ ପାଖକୁ ପଠେଇବି, ଆଉ ତାକୁ ମୁଁ କାନ ଧରି ଉଠ ବସ୍ କରେଇବି। କାହିଁକି ଜାଣିଛ? 15ଟା ଫଟୋର ଦାମ 15 ଲକ୍ଷ ଟଙ୍କା।
ଏ ବାପା, ଦବରେ ଦବ, ସେ ବମ୍ଫର ଫଟେଇ ଦବ। ସେ ରତ୍ନଟାକୁ ସେ ଯେତିକି ଭଲ ପାଉଛି ନା, ସେ ଦବାକୁ ଜମା ଅରାଜି ହବନି।
ମାମୁଁ, ମୋ ସହିତ ଡବଲ କ୍ରସ୍ ଖେଳ କଲେ ମୁଁ କଣ କରିପାରେ ସେ ଶଳା ରତ୍ନାକର ପ୍ରଧାନ ବୁଝିବାଟା ନିହାତି ଦରକାର।
ମାମୁ, ମତେ ଟିକେ ମଦ ଦିଅ ବାବୁ, ମତେ ଟିକେ ମଦ ଦିଅ ବାବୁ। ବିରାଟ ରେ ବିରାଟ, ମତେ ଟିକେ ମଦ ଦେ ରେ, ମତେ ଟିକେ ମଦ ଦେ, ମୋ ମୁଣ୍ଡ କଣ ହେଇଯାଉଛି, ମତେ ଟିକେ ମଦ ଦେ। ଏ ବାବୁ, ମତେ ଟିକେ ମଦ ଦିଅ ବାବୁ, ମତେ ଟିକେ ମଦ ଦିଅ, ମତେ ଟିକେ ମଦ ଦିଅ ବାବୁ।
ମାମୁଁ,
ମୋର ଏତିକିରେ ହବନି ବାବୁ, ମୋର ଆଉ ଗୋଟେ ଦରକାର ବାବୁ ମୋର।
ଆରେ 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 ବାପା ମନୋଜ, 2 ଦିନ ହେଲା ପିଉଛୁ, ନିଶାରେ ଶୋଉଛୁ, ଉଠୁଛୁ, ପୁଣି ପିଉଛୁ, ପେଟକୁ ଦାନା ଗଣ୍ଡେ ନଉନୁ। ଏ ବାପା, କଲିଜା ପୋଡ଼ି ହେଇଯିବ ରେ, ଆଉ ପିଇନା ପିଇନା।
ଯେତେବେଳେ ଗୋଟେ ମଣିଷର ହୃଦୟ ପଡ଼ିଯାଏ, ସେତେବେଳେ ଏ କଲିଜାର କିଛି ଗୁରୁତ୍ୱ ନଥାଏ ମାମୁଁ। ଯୋଉମାନେ ମତେ ନେତା ଆସନରେ ବସେଇଥିଲେ, ଏବେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ବେଇମାନ, ଟଙ୍କା ନେଇ ମୁଁ କୁଆଡ଼େ ତମ ପାଖରେ ପୋଷା କୁକୁର ସାଜି ଯାଇଛି।
ଆରେ ଆରେ ମନୋଜ ଭାଇ, ତମେ ବର୍ତ୍ତମାନ ହୋସରେ ନାଅ, କାହିଁକି ନା ଡେଲି ପିଆ ପିଇ କରୁନଥିଲ ନା ତମେ? ପିଇ ପିଇ କିଡନୀଟା ଖରାପ ହେଇସାରିଲାଣି ତମର। ଏବେ ଘରକୁ ଯାଅ ମନୋଜ ଭାଇ, ସେପଟେ ଭାଉଜ ବ୍ୟସ୍ତ ହଉଥିବେ, ଘରକୁ ଯାଅ ଭାଇ।
ଘର ଘର, ସେ ଘର ନର୍କ ମୋର।
ମୋ ଘରକୁ ନର୍କ ସଜେଇଛି ଘରଣୀ ମୋର।
ଏ ବାପା ମନୋଜ,
ଧର ମାମୁଁ, ପଡ଼ିଯାଉଛି, ଧର।
ଏ ବାପା ଯା ଘରକୁ ପଳେଇବା, ଯା
ମାମୁଁ, ମତେ ମଦ ଦିଅ ମାମୁଁ।
ଯା ଦେବି ଯା, ଆ ଦେବି ଯା ଯା
ଏ ବୀରେନ, ମତେ ଟିକେ।
ତାପରେ ମାମୁଁ, ମନୋଜ ଭାଇକୁ ଘରକୁ ନବ, ଫ୍ରିଜ ଖୋଲିବ, ବିୟର ଦେଖେଇବ। ଯଦି ବିୟରରେ ମନ ମାନୁନି, ରମ୍ କିମ୍ବା ହୁସ୍କି ଦେଖେଇବ। ଯାଅ ମାମୁଁ। ଏଇଟା କୁଆଡେ ଗୋଟେ ନେତା ମୋରି ମାଉସୀ ପୁଅ ଭାଇ ହୋଇ ମୋ ନାଁରେ ବିପ୍ଳବ କରୁଥିଲା, ବିପ୍ଳବ। ମନୋଜ ଭାଇଟା ହୁଏତ ଜାଣିନି, ମୁଁ ତାକୁ ମଦରେ ଡ୍ରଗ୍ସ ମିଶେଇ ମିଶେଇ ଗୋଟେ ଡ୍ରଗ୍ସ ଆଡିକ୍ଟ କରିସାରିଛି। ଏବେ ମନୋଜ ଭାଇ ମୋ କଥାରେ ଉଠ କହିଲେ ଉଠିବ, ବସ କହିଲେ ବସିବ।
ସେ ଆଉ ଉଠୁ ହେବନି, ଉଠ ବସ ବା ଆମେ
ମାନେ
ମାନେ ଆମ ଥାନାକୁ ନୂଆ କରି ଆସିଥିବା ଇନ୍ସପେକ୍ଟର ମୁଣ୍ଡରେ ଷ୍ଟାଲିନ ନାୟକ ନିକଷ କପାଟାକୁ ଜୋର ଧରି ବସିଛି। ଏମିତିକି ଫାଇଲଟାକୁ ରିଓପନ କରି ଖୁବ୍ ଜୋରରେ ତଦନ୍ତକୁ ଆରମ୍ଭ କରିଦେଇଛି।
ଏଇ ପଚାର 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 ତାକୁ, କେତେ ଟଙ୍କା ନେଲେ ସେ ଫାଇଲଟାକୁ ଡଷ୍ଟବିନରେ ଫୋପାଡ଼ି ଦବ।
ମୁଁ ଆଉ କଣ ସେ କାମ ବାକି ରଖିଛି ସାର୍? ହେଲେ ସେ ନୂଆ ଇନ୍ସପେକ୍ଟର ଲାଞ୍ଚଠାରୁ ଅନେକ ଦୂରରେ, ନିଜେ ଖାଇବନି, କାହାରିକୁ ଖାଇବାକୁ ଦବନି। ଆପଣଙ୍କ ଏମିତି ହୋଟେଲରେ ଦେହ ବ୍ୟବସାୟ ଚାଲିଛି, ଫାର୍ମ ହାଉସରେ ନକଲି ମଦ ତିଆରି ହେଉଛି ବୋଲି ଏ କଥା ବି ତା ପାଖରେ ଖବର ପହଞ୍ଚାଇଛି ସାର୍।
ଏ ତାହେଲେ ତ ବଡ଼ ଅସୁବିଧା ହେଇଯିବ ବେ। ସେ ଶଳା ଅଫିସର ଏତେ ସବୁ ଜାଣି ସାରିଲାଣି ମାନେ ମୋ ହୋଟେଲ ଆଉ ଫାର୍ମ ହାଉସ ଉପରେ ନିଶ୍ଚୟ ରେଡ୍ କରିବ।
ଏହା ଯେ ନ ଘଟିବ ଏ କଥାକୁ ଅବିଶ୍ୱାସ କରିହେବନି ସାର୍।
ଇମ୍ପସିବଲ। ମୋ ଚକ୍ରବ୍ୟୁହ କୌରବଙ୍କ ଚକ୍ରବ୍ୟୁହଠୁ ବେଶୀ ଡେଞ୍ଜର। ଥରେ ତା ଭିତରକୁ ଯିଏ ପଶେ ଫେରିବାର ବାଟ ପାଏ ନା ବେ। ଆଉ ସେ ଶଳା ଅଫିସର ମରିବଟା ଫାଇନାଲ।
ଆଜ୍ଞା ଟିକେ ଶୁଣିବେ?
ଆରେ ଆରେ ଆରେ, ନଳିନୀ ଭାଉଜ, ତମେ ଏଠି ପୁଣି ମୋ ଫାର୍ମ ହାଉସରେ?
ତମେ ତମ ଭାଇ 3 ଦିନ ହେଲା,
ମୋ ମୁଣ୍ଡ କାମ କରୁଛି ତ? ହଁ,
ତମ ଭାଇ 3 ଦିନ ହେଲା ଘରୁ ଆସିଲେଣି, ଏଯାଏ ଫେରି ନାହାନ୍ତି। ଲୋକମାନେ କହୁଛନ୍ତି ଏଇ ଫାର୍ମ ହାଉସରେ କାମ କରୁଛନ୍ତି।
ବୁଝିଲି ବୁଝିଲି ବୁଝିଲି। ଏଇଟା ଯଦି ମୋ ଫାର୍ମ ହାଉସ ବୋଲି ଜାଣିଥାନ୍ତ, ତାହେଲେ ତମେ ଏଠିକି କେବେ ବି ଆସିନଥାନ୍ତ ଭାଉଜ। ଆଉ କଣ?
ଠିକ ଠିକ।
ତମ ଭାଇ କୋଉଠି ଅଛନ୍ତି ତାଙ୍କୁ କୁହ, ମୁଁ ତାଙ୍କୁ ନବା ପାଇଁ ଆସିଛି।
ଅୟ ଭାଉଜ, ଭାଇ କଣ ଆଉ ଗଲା ଅବସ୍ଥାରେ ଅଛି? ସେ ଜମା ଯିବେନି, ବରଂ ତମକୁ ଦେଖିଲେ, ତମର ସେ କଦର୍ଯ୍ୟ ମୁହଁକୁ ଦେଖିଲେ ବିରକ୍ତ ହେବେ।
ଖାଲି କ'ଣ ସେତିକି, ତମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନାହିଁ ବୋଲି ଏ କଥା ବି ମନୋଜ ବାବୁ କହିଛନ୍ତି ନଳିନୀ ମ୍ୟାଡ଼ାମ।
ମାନେ
ମାନେ ଭାଉଜ, ଏ ଛାଡ଼, ଯାହା ହେଲେ ତ ଛାଡ଼। ମନୋଜ ଭାଇଟା ତ ମଦ ପିଇ ପିଇ ଆଉ କିଛି ନାହିଁ, ହେଲେ ତାଙ୍କ ସାନ ଭାଇ ହିସାବରେ ମୁଁ ତ ଅଛି ନା। ଭାଉଜ, ମନୋଜ ଭାଇଟା ତ ମଦ ପିଇ ପିଇ ଦେହର ଦରଜ ମାରୁଛି, ତମେ କାହିଁକି ଏ ଯୌବନଟାକୁ ବଳି ପକଉଛ ଭାଉଜ? କାଲି ହୁଏତ ମନୋଜ ଭାଇ ତମ ପାଖକୁ ଫେରି ପାରନ୍ତି, ହେଲେ ତମର ଏ ଉଛୁଳା ନଈର ଉଦାମ ଜୁଆରଟା ଆଉ କଣ ଫେରିବ?
କଥାରେ ଅଛି ପରା, ଧନ ଜୀବନ ଯୌବନ ଥରେ ଗଲେ ଆଉ ଫେରେ ନା। ଏମିତି କ'ଣ ସୁନ୍ଦର ରୂପ ଚମତ୍କାର ଯୌବନକୁ କ'ଣ ଏମିତି ଉଛୁଳି ଯିବାଟା ଠିକ ଲାଗିବ?
ଠିକ ଲାଗିବ?
ଏବେ ଲାଗିଲା ନା?
ଲାଗିଲା ଲାଗିଲା ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା।
ଏ ଛାତିରେ ଲାଗିଲା। ସବୁବେଳେ କଣ ତମେ ମାରିବ, ଆମେ ସହିବୁ? ନାଇଁ ନାଇଁ, ଇଏ ପୁଣି ଗୋଟେ
ଇଏ କଣ ଗୋଟେ କଥା?
ଏତେ ଦିନ ଧରି ଯୋଉ ନିଆଁରେ ଲଗେଇଛ ନଳିନୀ ମ୍ୟାଡ଼ାମ, ସେ ନିଆଁରେ ଜଳିବାର ସମୟ ଏବେ ଆସିଯାଇଛି। ଏଥର ଜଳିବ ତମେ।
ଭଲରେ ଭଲରେ କହୁଛି, ଛାଡ଼ିଦିଅ, ତା ନହେଲେ ପାଟି କରିବି।
ଓଏ ନଳିନୀ ଭାଉଜ, ତୁ ପ୍ରଥମ ଝିଅ ଯିଏ ମତେ ଥାପଡ଼ ମାରିଥିଲା, ଆଉ ତୁ ଦ୍ୱିତୀୟ ଝିଅ ଯିଏ ମତେ ଥାପଡ଼ ମାରିଛି, ଆଉ ତୁ ତୃତୀୟ ଝିଅ ଯିଏ ମୋ ସାଙ୍ଗ ଉପରକୁ ହାତ ଉଠେଇଛି।
ଚୁପ୍ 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 ଚୁପ୍, କେହି ଶୁଣିବେନି। ଆଜି ଅଛି ସେ ଶୁଣିଲା ଅବସ୍ଥାରେ ନାହିଁ। ତମ ସ୍ୱାମୀ ମନୋଜର ବି ଟାଇମ୍ ହେଇଗଲାଣି। ସିଏ ଏବେ ଭଲ ମଣିଷରୁ ପାଗଳ ହେଇ ଚିତ୍କାର କରି କହିବ।
ଏ ବିରାଟ, ଆରେ ଆରେ, ମତେ ଟିକେ ମଦ ଦିଅ ରେ, ମତେ ଟିକେ ମଦ ଦିଅ। ଏ ବାବୁ, ମତେ ଟିକେ ମଦ ଦିଅ ବାବୁ, ମତେ ଟିକେ ମଦ ଦିଅ।
ମନୋଜ।
ଏ ବୀରେନ, ଆରେ ମୋ ମୁଣ୍ଡ କିଛି କାମ କରୁନି ରେ। ଏ ବୀରେନ, ଏ ମୋ ଭାଇଟା ପରା, ଆରେ ମତେ ଟିକେ ମଦ ଦିଅ ରେ। ଏ ଅଫିସର, ଆରେ ମତେ ଲାଗୁଛି ମୁଁ ମରିଯିବି, ମତେ ଟିକେ ମଦ ଦିଅ ଅଫିସର। ଏ ଅଫିସର, ଏ ମୋ ମୁଣ୍ଡ କିଛି କାମ କରୁନି। ଏ ଅଫିସର, ମୁଁ ତୋତେ ହାତ ଯୋଡୁଛି, ମତେ ଟିକେ ମଦ ଦିଅ।
ଚୁପ୍, ସାଇଲେଣ୍ଟ।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ।
ଆରେ ଆରେ ମନୋଜ ବାବୁ, ଉଠ ଉଠ, ଆସ।
କିରେ ହଜିଗଲା ମୋର ନେଉଳ ଛୁଆ, ହଉଥିଲା ଭାରି କୌତୁକିଆ। ଖାସ୍ ତମକୁ ପାଇବା ପାଇଁ, ଖାସ୍ ତମକୁ ପାଇବା ପାଇଁ ରକଫୋର୍ଡ ମଦ ଦେଇ ଦେଇ ଡ୍ରଗ୍ସ ମିଶାଇ ତୋ ସ୍ୱାମୀଟାକୁ ଡ୍ରଗ୍ସ ଆଡିକ୍ଟ କରିସାରି। ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ। ବଜା ଭାଇ ମ୍ୟୁଜିକ।
ବସିକି ତାମସା ଦେଖୁଛ, ଯାଇକି ଗୋଟେ ପଇତା ମନ୍ତ୍ରେଇ ଆଣବେ। ଯିବେ ଟିକେ ଦେଖିକି।
Okay sir.
ମନେ ଅଛିନା? ତାନା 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 ତାନା।
ନାଇଁ, ମୋ ପୁନିକୁ ମୁଁ କେବେ ବଦନାମ ହେବାକୁ ଦେବିନି, କେବେ ବଦନାମ ହେବାକୁ ଦେବିନି। ଦରକାର ପଡ଼ିଲେ ମୋ ଜୀବନଟାକୁ ବାଜି ଲଗେଇଦେବି, ହେଲେ ମୋ ପୁନିକୁ କେବେ ବଦନାମ ହେବାକୁ ଦେବିନି। ହେଲେ ଏତେ କମ ସମୟ ଭିତରେ ଏତେ ଗୁଡ଼ା ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଦେବ ଏତେ ଗୁଡ଼ା ଟଙ୍କା?
ମୁଁ ଦେବି।
ତମେ ମତେ 15 ଲକ୍ଷ ଟଙ୍କା ଦେବ?
ହଁ, ଆରେ ମୁଁ ଦେବି, କାରଣ ପୂର୍ଣ୍ଣିମା ଆପା ମୋ ପାଇଁ ଯାହା କରିଛନ୍ତି ଏ ସୃଷ୍ଟିରେ କୌଣସି ନାରୀ ସେମିତି କରିବେନି। 15 ଲକ୍ଷ କ'ଣ, ଦରକାର 50 ଲକ୍ଷ ବି ମୁଁ ଦେଇଦେବି।
ତାମାନେ ତମେ ସବୁ କଥା ଜାଣିସାରିଛ।
ହଁ, ତମେ ସେସବୁ ଜାଣିବା ପୂର୍ବରୁ ସେ ପାର୍ସଲ ଖୋଲିକି ମୁଁ ସବୁ ଦେଖିଦେଇଛି।
ତମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯେ ତମକୁ କେମିତି କୃତଜ୍ଞତା ଜଣାଇବି ମୋ ଭାଷା ପାଉନି।
କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, ଗୋଟେ ଥର ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିବ ଆଉ ମୋ ନାରୀତ୍ୱକୁ ସାର୍ଥକ କରିବ, ବାସ୍।
କୋଉ କଣ୍ଡିସନ? ନାଇଁ ନାଇଁ,
ଦେଖ, ମୁଁ ସତ କହୁଛି, ଥରଟିଏ ମୋ ଭିତରେ ମୁଁ ତମକୁ ଦେଖିବାକୁ ଚାହେଁ। ଦେଖ ନା, ଏତେ ଦିନ ଏ ଶଙ୍ଖା ସିନ୍ଦୁର ପିନ୍ଧି ପିନ୍ଧି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଥରଟିଏ ମୁଁ ମୋତେ ଭିଡ଼ିକି ଧର, ମୋ ନାରୀ ଜୀବନକୁ ସାର୍ଥକ କର, ମୋତେ ସ୍ତ୍ରୀ ପଡ଼ିବାକୁ ସ୍ୱୀକୃତି ଦିଅ। ଦବ ନା? ଦବ ନା? ଏଇ ଦେଖ, ଅସ୍ୱୀକାର କରନି, ସତ କହୁଛି। ଏଇ ମୁଁ ହାତ ଯୋଡୁଛି, ପ୍ଲିଜ ଥରଟିଏ ପାଇଁ ତମ ଛାତି ଭିତରେ ମୋତେ ଭିଡ଼ି ନିଅ ନା। ଏଇ ଦେଖ ନା, ମୋ ମନ ଭିତରେ ନାରୀ ପଣାଟା କେମିତି ଛଟପଟ ହଉଛି। ଏଇ ମନା କରନି, ଆସ। ଦେଖ, 15 ଲକ୍ଷ ନୁହେଁ, ଦରକାର ପଡ଼ିଲେ ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ତମରି ନାଁରେ କରିଦେବି। ଥରଟିଏ ମୋତେ ଛାତିରେ ଭିଡ଼ି ଧର ନା। ଏଇ ଥରଟିଏ ମୋତେ ଛାତିରେ ଭିଡ଼ି ଧର ନା। ଏଇ ତମ କଠୋର ବାହୁବନ୍ଧନରେ ମୋତେ ଅଣନିଶ୍ୱାସ କରିଦିଅ ନା, ତମ ନିଶ୍ୱାସରେ ମୋତେ ବେହୋସ କରିଦିଅ ନା। ଏଇ ମୋ ଓଠ ମୋ ଦେହକୁ କାମୁଡ଼ିକି ରକ୍ତାକ୍ତ କରିଦିଅ ନା।
ଟଙ୍କା ପାଇଁ ମୁଁ କେବେ ମୋ ପୁନିକି ବିକ୍ରି କରିପାରିବିନି।
ତାହେଲେ ମରିବ ତମର ସେ ପୁନିଟା, ମରିବ। ବାବୁଲି ପ୍ରଧାନକୁ ପଇସା ନଦେଲେ ତମ ପୁନିର ଗଳି ପନ୍ଦି ଚାରିଆଡ଼େ ଫଟୋ ଲଗେଇଦବ। ତାପରେ ଏସବୁ ନ ଦେଖେ ପୁନିଟା ଆତ୍ମହତ୍ୟା କରିଦେବ।
ନାଇଁ,
ଖାଲି ସେତିକି ନୁହେଁ, ତମ ଭଉଣୀ ମଧ୍ୟ ନଳିନୀ ମରିବ।
ମୁଁ ତମକୁ ପଚାରୁଛି।
ଶାଶୁଘର ଯୌତୁକ ଟଙ୍କାରେ ପାଇଲେ ତାପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିଦେବେ। ତମେ ମୋ କଥା ରାଜି ହବ ନା ତମ ସ୍ତ୍ରୀ ମରିବ? ତମେ ମୋ କଥା ରାଜି ହବ ନା ତମ ଭଉଣୀଟା ମରିବ? କୁହ, ତମେ ମୋ କଥା ରାଜି ହବ ନା ତମ ସ୍ତ୍ରୀ ମରିବ?
ହଁ, ରାଜି, ରାଜି ମୁଁ ତମ କଥାରେ।
ସତ?
ମୁଁ ତମକୁ ମୁକ୍ତି ଦେବି।
ସତ?
ମୋ କଠୋର ବାହୁ ବନ୍ଧନରେ ମୁଁ ତମକୁ ଅଣନିଶ୍ୱାସ କରିଦେବି। ମୋ ଦେହର ବାସ୍ନାରେ ତମକୁ ବେହୋସ କରିଦେବି। ତମ ଓଠ ଆଉ ମୁହଁକୁ କାଟି କାଟି ରକ୍ତାକ୍ତ କରିଦେବି। ଆରେ ଆସ, ଆସ କହୁଛି, ଆରେ ଆସ କହୁଛି।
ଆସ ନା, ଡେରି କାଇଁ କରୁଛ?
ଦିଅ ବାବୁ, ଏ ଭିକାରିଣୀକୁ ଦାନ କଲେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ ବାବୁ। ମା, ମତେ ମୁଠେ ଭିକ ଦିଅ ମା, ମତେ ମୁଠେ ଭିକ ଦିଅ। ତମ ଶଙ୍ଖା ସିନ୍ଦୁର 100 ବର୍ଷ ଯାଇ ବଞ୍ଚିବ। ଏ ଭିକାରୁଣୀକୁ ଦାନ କର ବାବୁ, ଏ ଭିକାରୁଣୀକୁ ଦୟା କରି ଭିକ ମୁଠେ ଦିଅ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଫୁଲିଯାଏ ଆଶା ପରିଚୟ, ଦରଦି ଡାଇବ ସାଜେ ହୃଦୟ। ଓଠ ଫୁଲିଯାଏ ଆଶା ପରିଚୟ, ଦରଦି ଡାଇବ ସାଜେ ହୃଦୟ। କାରଣ ପଚାରେ କେବେ କିଏ ମୋ ବିନା। ଏ ଦିନର କଥା ମନେ ଅଛି ନା, ମନେ ଅଛି ନା? ସେ ଦିନର କଥା ମନେ ଅଛି ନା, ମନେ ଅଛି ନା?
ଏ ବନି, ଆଲୋ ଏତେ ସବୁ କଷ୍ଟ ଦେଲୁ, ତୋ ମନ ସମ୍ଭାଳିଲାନି ଯେ ଶେଷରେ ତୁ ଭିକ ମାଗିଲୁ।
ମୋ ପାଖରେ ଆଉ କିଛି ବାଟ ନଥିଲା, କିଛି ବାଟ ନଥିଲା। ମୁଁ ତମକୁ ହରେଇବା ଦିନଠାରୁ ବହୁତ କଷ୍ଟରେ ଅଛି, ବହୁତ ଯନ୍ତ୍ରଣାରେ ଅଛି ମୁଁ। ମୋର ଗୋଟେ କଥା ରଖିବ, ରଖିବ ତମେ?
କୋଉ କଥା?
ଆଜି ହଉଛି ସାବିତ୍ରୀ ବ୍ରତ, ଶେଷ ଥର ପାଇଁ ତମେ ମୋ ସହିତ ମନ୍ଦିର ଯିବ ନା?
ଯାଇପାରିବିନି।
ଏ ମନା କରନି, ତମେ ମନା କରନି, ମୁଁ ତମକୁ ହାତ ଯୋଡୁଛି।
ଆଲୋ କାହିଁକି ଯିବି? ତୁମର କିଏ କି? ହଁ, ତୁମର କିଏ? ସମ୍ଭାବନା ହଉଛି ମୋ ସ୍ତ୍ରୀ, କୋଟି କୋଟି ଟଙ୍କାର ମାଲିକାଣୀ। କାହିଁକି ତୋ ସହିତ ମୁଁ ଯିବି?
ରାଗିକି କହୁଛ ନା?
ରାଗିକି ନାହିଁ, ସତରେ କହୁଛି, ମୁଁ ତୋ ସହିତ ଯିବିନି, ଯିବିନି, ଯିବିନି।
ତମକୁ ମୋ ରାଣ, ଚାଲ ମୋ ସହିତ। ମନା କରନି, ମନା କରନି ତମେ, ମୁଁ ତମକୁ ଗୋଡ଼ ଧରେ।
ମନ୍ଦିର ଯିବୁ ପରା, ଚାଲ ଚାଲ ଯିବା।
କୂଳରେ ପଡ଼ି କଚଡ଼ି ହେବାଟା ଫାଇନାଲ। ହଁ ଶୁଣ, ତମର ଯଦି ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ବର୍ଦ୍ଦି ଠିକ ସେ ପିନ୍ଧ, uniform ଠିକ ସେ ପିନ୍ଧ।
Sorry sir, sorry sir, sorry sir.
ଯଦି ଏ ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ଚାକିରି ରହିବାକୁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ତାହା କର।
କରୁଛି ତ ସାର୍। ମୋ ଡ୍ୟୁଟି ଠିକ୍ ସେ କରୁଛି ନା ନାହିଁ, ମୋ ସର୍ଭିସ ରେକର୍ଡ ଚେକ୍ କରିପାରିବେ, ମୋ CCR report ଯାଞ୍ଚ କରିପାରିବେ।
ଗୋଟେ ଅଫିସର ପାଇଁ ସର୍ଭିସ ରିପୋର୍ଟର CCR ବଡ଼ କଥା ନୁହଁ।
ବଡ଼ କଥା ହଉଛି ପବ୍ଲିକ ମତାମତ ଆଉ ଲୋକମାନଙ୍କ ମୁହଁରୁ ମୁଁ ଯାହା ଶୁଣିବାକୁ ପାଉଛି, ତମେ ଜଣେ ମସ୍ତ ବଡ଼ ଲାଞ୍ଚୁଆ officer.
Officer!
Yes, officer. Officer inspector Shubham Nayak. ବାପା ଚନ୍ଦ୍ରଭାନୁ ନାୟକ, ମା ପଦ୍ମାବତୀ ନାୟକ, ବୟସ 24। ଆଉ ସବୁଠାରୁ ବଡ଼ କଥା ହେଲା, ତମମାନଙ୍କ ଚକ୍ରବ୍ୟୁହରେ ପ୍ରାଣ ବଳି ଦେଇଥିବା ଷ୍ଟାଲିନ ନାୟକର ସାନ ଭାଇ।
ତାମାନେ ଆପଣ?
ତମେ ଯେମିତି ଚମକିଲ ସବ୍ ଇନ୍ସପେକ୍ଟର, ଝାଳ ପୋଛ, ଝାଳ ପୋଛ।
Thank you sir.
ତମେ ଯେମିତି ଚମକିଲ, ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ନାଁ ଶୁଣିଲେ ଠିକ ସେମିତି ଚମକୁଥିବ। ଯଦି କିଛି ଭଲ ଖାଇବାର ଇଚ୍ଛାଟା ବାକି ରହିଯାଇଥାଏ, ଏଇ କେଇ ଦିନ ଭିତରେ ଖାଇଦିଅ, କାରଣ ଜେଲରେ ଉଷୁନା ଭାତ ରୁଟି ଛଡ଼ା ଆଉ କିଛି ମିଳେ ନା।
ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍। ମୁଁ ଜେଲ୍ ଯିବି, but why?
Because you are not a police officer, you are a criminal, hardcore criminal. Police ପୋଷାକ ତଳେ ତମେ ଜଣେ ଆତଙ୍କବାଦୀ।
ସାର୍, କାହା ବିରୁଦ୍ଧରେ କିଛି କହିବା ପୂର୍ବରୁ ତା ବିରୁଦ୍ଧରେ କିଛି ପ୍ରମାଣ ଦରକାର।
ପ୍ରମାଣ ଅଛି, ଏକା ତମ ବିରୁଦ୍ଧରେ ନୁହଁ, ତମର ସେ ଡାହାଣ ହାତ ବଲାଉଥିବା ବୀରେନ ମହାନ୍ତି ବିରୁଦ୍ଧ ବି ଅନେକ ପ୍ରମାଣ ଅଛି। କେବଳ ସମୟ ଆଉ ସୁଯୋଗକୁ ଅପେକ୍ଷା କରିଛି। ହଁ ଶୁଣ, ସେ ବୀରେନ ମହାନ୍ତି କି କହିଦେବ ଏ ଶୁଭମ ନାୟକ ସହିତ ତାର ଖୁବ୍ ଶୀଘ୍ର ଦେଖା ହବ, ଖୁବ୍ ନିକଟ ଭବିଷ୍ୟତରେ ଦେଖା ହବ, ନିଶ୍ଚୟ ଦେଖା ହବ।
ଓ ସେଟ୍, ତୁ ମରିବୁରେ ଶୁଭମ ନାୟକ। ତୁ ଷ୍ଟାଲିନ ନାୟକର ଭାଇ ବୋଲି କହିଦେଲୁ ଯେ ଏ ଶତ୍ରୁଜିତ ଛାତିରେ ନିଆଁ ଲଗେଇଦେଲୁ, ନିଆଁ। ତୁ ଜାଣିନୁ ଏ ଶତ୍ରୁଜିତ ଗୋଟେ ମଣିଷ ନୁହଁ, ସେ ହଉଛି ବାରୁଦ ଗଦା। ତୁ ତାର ପରିଚୟ ଦେଲୁନୁ ଯେ ଏ ଶତ୍ରୁଜିତ ଛାତିରେ ନିଆଁ ଲଗେଇଦେଲୁ। ତୁ ମରିବୁରେ ଶୁଭମ ନାୟକ, ନିଶ୍ଚୟ ମରିବୁ, ଡେଫିନେଟଲି ମରିବୁ।
ଆଲୋ ଏ ନଳିନୀ, ଆଲୋ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର।
ତୁ ଯାହା କହିଲେ ବି ମୁଁ ସେ ଘରେ ସବୁ ମୋହ ମମତା ତୁଟେଇ ଦେଇ ଚାଲି ଆସିଛି।
ଆଲୋ କାହିଁକି, ଆଲୋ କାହିଁକି ଯିବୁନି?
ମୁଁ ଆଉ ସେ ଘରକୁ ଯିବିନି।
ତୋ ସ୍ୱାମୀ ଆଉ ଶାଶୁ ରହିବା ହିସାବରେ ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିଛି। ସେମାନଙ୍କୁ 5 ଲକ୍ଷ ଟଙ୍କା ଦେଲେ ତତେ ଆଉ ସେମାନେ କିଛି କହିବେନି।
ତୁ ଯାହା କହିଲେ ବି ମୁଁ ତୋ କଥା ଆଉ ଶୁଣିବିନି। ସେ ଘରକୁ ଯିବିନି ମାନେ ଯିବିନି।
ଆଲୋ କାହିଁକି ଯିବୁନି? କଣ ପାଇଁ ଯିବୁନି?
ମୋ ଶଙ୍ଖା ସିନ୍ଦୁର ଆଉ ନାହିଁ ଲୋ ଭାଇ।
କଣ ହେଇଛି?
ମୋ ସୁହାଗ ଆଉ ମୋ ସିନ୍ଦୁର କପାଳରେ ନିଆଁ ଲାଗି ଯାଇଛି ଲୋ ଭାଇ।
ନଳିନୀ,
ହେ ଭାଇ, ତୋ ଭଉଣୀ ଆଉ କାହା ଝିଅ ହେଇନାହିଁ, କାହା ଭଉଣୀ ହେଇନାହିଁ କି କାହା ସ୍ତ୍ରୀ ହେଇନାହିଁ। ସେ ଜଣେ ଧର୍ଷିତା।
ମିଛ କହୁଛୁ ତୁ, ମିଛ କହୁଛୁ।
ହେ ଭାଇ, କୋଉ ଗୋଟେ ପୁରୁଣା ରାଗ ରଖି ସେ ବୀରେନ ମହାନ୍ତି ଆଉ ଜଣେ ପୋଲିସ ଅଫିସର ମତେ ଜୋର ଜବରଦସ୍ତି ଧର୍ଷଣ କଲେ। ପୁଣି ମୁଁ କାହିଁକି ସେ ଘରକୁ ଯିବି?
ଶୁଣ, ଏଇଠୁ ଯିବା ପୋଲିସ ଷ୍ଟେସନକୁ, ସେମାନଙ୍କ ନାଁରେ କେସ୍ ଦେବା, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା। ଚାଲ କହୁଛି, ଚାଲ। ନାଇଁ ଆଜ୍ଞା, ଆମେ ଭାଇ ଭଉଣୀ ଇଏ ବର୍ଷା ହଉଥିଲା ବୋଲି ଏଠି ଟିକେ ଅପେକ୍ଷା କରିଥିଲୁ।
ଏତେ ଝଡ଼ ବର୍ଷା ରାତିରେ ଏ ଘର ଭିତରେ କଣ କରୁଛ?
ଆପଣ କଣ ଜାଣିପାରୁଛନ୍ତି ଆଜ୍ଞା? ବାହାରେ ବର୍ଷା ଉତ୍ପାତ ହଉଛି, ଅନ୍ଧାରିଆ ଜାଗା, ନିଛାଟିଆ ଘର, ଆଉ ଗୋଟେ ପୁଅ ଗୋଟେ ଝିଅ କଣ କରୁଛନ୍ତି, ଟିକେ ଦେହ ମନ ଟିକେ ହାଲଚାଲ କରୁଛନ୍ତି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ବର୍ଷା ହଉଛି ବୋଲି ଆମେ ଏଠି ଆଶ୍ରୟ ନେଇଛୁ। ଆମେ ଏଠୁ ଥାନାକୁ ଯାଇଥାନ୍ତୁ, ଆଉ ଥାନାକୁ ଯାଇ ସେ ପଶୁମାନଙ୍କ ନାଁରେ କମ୍ପ୍ଲେନ କରିଥାନ୍ତୁ।
ଆଚ୍ଛା, ଥାନାକୁ ଯିବେ? ହଁ, ଠିକ ଅଛି, ଚାଲନ୍ତୁ ଆମ ସହିତ ଥାନାକୁ।
ଆପଣ
କିନ୍ତୁ ଆପଣମାନେ କିଏ?
ହଁ, ପୁଲିସ, ପୁଲିସ, ଇଏ ପୁଲିସ, ମୁଁ ପୁଲିସ, ସିଏ ପୁଲିସ।
ବାବୁ,
ଆସନ୍ତୁ।
ତିନି ନନ୍ଦା।
ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ଆପଣ ଆମକୁ ଥାନାକୁ ନେଇଯାଆନ୍ତୁ।
ହଁ,
ଆମେ ଥାନାରେ କମ୍ପ୍ଲେନ କରିବୁ। ସେ ମୋ ଭଉଣୀକୁ, ସେ ମୋ ଭଉଣୀର ଇଜ୍ଜତ ନେଇଯାଇଛି।
କିଏ ଇଜ୍ଜତ ନେଇଛି ତମ ଭଉଣୀର?
ସେ ବୀରେନ ମହାନ୍ତି, ଶତ୍ରୁଜିତ ଦାସ ଆଉ ତାର ସହଯୋଗୀ ମାନେ। ଛାଡ଼ିବେନି ସାର୍, ସେମାନଙ୍କୁ ଛାଡ଼ିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ତ ନ୍ୟାୟର ଦେବତା, ଆପଣ ନ୍ୟାୟ ଦିଅନ୍ତୁ, ଆପଣ ନ୍ୟାୟ ଦିଅନ୍ତୁ।
ତମେ
ମୁଁ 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 ଅଧମ ବୀରେନ ମହାନ୍ତି।
ଆଉ ମୁଁ ଅଧମ ଶତ୍ରୁଜିତ।
ଭାଇଲୋ, ଭାଇଲୋ,
ଆଉ ମୁଁ ହଉଛି ସର୍ବଶ୍ରେଷ୍ଠ ଧରମା ପ୍ରଧାନ।
ଏ ଭାଇ, ଏଇମାନେ, ଏଇ ସେଇ ଶୈତାନ ବୀରେନ ମହାନ୍ତି, ଏଇ ସେ ପୋଲିସ ଅଫିସର ଶତ୍ରୁଜିତ ଦାସ, ଏଇମାନେ ମିଶି ମତେ ଜୋର ଜବରଦସ୍ତି ଧର୍ଷଣ କରିଛନ୍ତି। ଏ ଭାଇ, ତୁ ଏମାନଙ୍କୁ ଛାଡ଼ନି, ଏମାନଙ୍କୁ ଛାଡ଼ନା, ତୁ ଏମାନଙ୍କୁ ଛାଡ଼ନା।
ଛାଡ଼ିବେନି, ମାରିଦେବି, ମାରିଦେବି ତତେ।
ଆଉ ତା ପୂର୍ବରୁ ତୁ ମରିବୁ ବେ।
ଆବେ
ମୋ ଭାଇକୁ ଛାଡ଼ିଦିଅ, ମାରନି।
ଏ ନଳିନୀ, ଆଲୋ ତୁ ଏଠୁ ଯା, ପୋଲିସ ଥାନାରେ କମ୍ପ୍ଲେନ ଦେ। ଆଲୋ ଯା କହୁଛି, ଆଲୋ ତୁ ଏଠୁ ଯା, ପୋଲିସ ଥାନାରେ କମ୍ପ୍ଲେନ ଦେ।
ଭାଇ, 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 ଭାଇ,
ଆଲୋ ତତେ ମୋ ରାଣ।
ମରିବା ସୁନିଶ୍ଚିତ, ଏତିକି ଜାଣିଥା, ଏ କଥାକୁ ମନେ ରଖିଥା।
ଆଉ ତୁ ଯଦି ପୋଲିସ ଷ୍ଟେସନ ଯାଉ ତ ମନୋଜଟା ମରିବାଟା ଫାଇନାଲ।
ଏ ନଳିନୀ, ଆଲୋ ତୁ ଏମାନଙ୍କ କଥା ଶୁଣନି, ତୁ ଯା କହୁଛି, ତୁ ଯା।
ଏ ନାଇଲୋ ଭାଇ, ମୁଁ ଚାଲିଗଲେ ଏମାନେ ତତେ ମାରିଦେବେ।
ମାରି ଦିଅନ୍ତୁ, ସେଥିରେ ମୋର କିଛି ବି ଦୁଃଖ ନାହିଁ। ତୁ ଯା ଥାନାକୁ, ଆରେ ଥାନାକୁ ଯାଇ ଏମାନଙ୍କ ନାଁରେ କମ୍ପ୍ଲେନ ଦେ।
ନା ନା ନା, ଗୋଟେ କାମ କର, ତୁ ମରିଯା। ହଏ ମାମୁଁ, ବିଷଟା ଦଉନ।
ହଁ ଭଣଜା, ହଁ ଭଣଜା, ଏ ବିଷୟଟା ନେଇ ଦେଇଦେ, ପୁରା ସଫା ହେଇଯିବ।
ପିଇଦେ, ପିଇଦେ, ବିଷଟା ପିଇଦେ।
ପିଇଲ ମା, ବିଷ ପିଏ।
ଭାଇଲୋ, ମୁଁ ଆଉ ବଞ୍ଚିବିନି ଲୋ ଭାଇ। ଏ ଭାଇ, ତୁ ଛୋଟବେଳେ ଯୋଉ ଗୀତ ଗାଇ ମତେ ଶୁଣେଇ ଦଉ, ସେ ଗୀତରୁ ପଦେ ଗାଇଦେଲ ଭାଇ।
ଭାଇ, ଏ ଭାଇ, ଭାଇ, ନଳିନୀ ଭାବୁଛି ମୁଁ ତାକୁ ଘୃଣା କରେ, ହେଲେ ସତ କଥାଟା ହେଲା ମୁଁ ଚାହୁଁଥିଲି ସେ ତା ପୁରୁଣା ପ୍ରେମିକ ପାଖକୁ ଫେରିଯାଉ। କାହିଁକି ନା ମୁଁ ଗୋଟେ ଏମିତି କେସ୍ରେ ଫସି ଯାଇଥିଲି ଯେ ମୁଁ ସେଠୁ କେମିତି ମୁକୁଳିବି ସେଟା ମୁଁ ବି ଜାଣିନଥିଲି। ହେଲେ ଭାଇ, ବୀରେନ ମୋତେ ଫସେଇ ଦେଇଥିଲା, ନଳିନୀ ନାଁରେ ମୋତେ ମିଛ କହିଥିଲା। ଏ ନଳିନୀ, ଆରେ ଚାଲ ଆମେ ଘରକୁ ଯିବା। ଆରେ ମା ପରା ଅପେକ୍ଷା କରିଛି।
ଆଲୋ ଏ ନଳିନୀ, ଆଲୋ ଏ ନଳିନୀ, ଆଲୋ ମନୋଜ ବାବୁ ତୋତେ କ୍ଷମା ମାଗୁଛନ୍ତି, ତତେ କହୁଛନ୍ତି ଘରକୁ ଯିବା ପାଇଁ। ନାଇଁ, ସେ ଘରକୁ ଯିବନି, ଯିବନି ସେ ଘରକୁ।
ଭାଇ, ଭାଇ, ମୋ ସ୍ତ୍ରୀକୁ ମୋ ସହିତ ଛାଡ଼ ଭାଇ।
କେବେ ଛାଡ଼ିବିନି ତମକୁ, କାହିଁକି ନା ମୁଁ ଯଦି ତାକୁ ଛାଡ଼ିଦେବି ମୋ ଛାତିରେ ଚାପୁଡ଼ି ଆଉ ଧରିପାରିବି।
କିନ୍ତୁ କାହିଁକି? ତମର କଣ ହେଲା ନଳିନୀ? ଏ ନଳିନୀ, ଭାଇ, ନଳିନୀ କିଛି କହୁନି କାହିଁକି? ତାର କଣ ହେଲା? ସେ କିଛି ଉତ୍ତର ଦଉନି କଣ ପାଇଁ? ଏ ନଳିନୀ,
ତମ ପାଇଁ, ତମ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ଭଲ ପାଇଁ ସିଏ ବିଷ ପିଇ ମରିଯାଇଛି ସିଏ। ହେ ମନୋଜ ବାବୁ, ହେ ମନୋଜ ବାବୁ, ମୁଁ ତମକୁ ହାତ ଯୋଡୁଛି। ଆରେ ସେ ସ୍ତ୍ରୀଟି ହୋଇ ସ୍ତ୍ରୀର କାମ କରିସାରିଲାଣି, ତମେ ତାର ସ୍ୱାମୀ ହୋଇ ଗୋଟିଏ କାମ କର, ଯାଅ ମନୋଜ ବାବୁ, ତାକୁ ନେଇଯାଅ, ତାକୁ ବୟସ ଲଗଣି ବେଶରେ ସଜେଇ ଦେଇ ଜୁଇରେ ଶୁଆଇ ଦିଅ। ତା ନହେଲେ ମୋ ଭଉଣୀର ଆତ୍ମାଟା ଶାନ୍ତି ପାଇବନି, ଶାନ୍ତି ପାଇବନି।
ଚାଲ, ପ୍ରଥମେ ଆମେ ମେଡିକାଲ ନେଇଯିବା। ଆରେ ଚାଲ ଚାଲ ଭାଇ, ପ୍ରଥମେ ଆମେ ମେଡିକାଲ ନେଇଯିବା।
ତା ପଛରେ ନିଆଁ ଲଗେଇ ସାରିଛି ମାନେ ସେ ଶଳା ଅଫିସର ମରିବ ତ ଫାଇନାଲ।
ଷ୍ଟାଲିନ ନାୟକ ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ବେଶୀ ଇମ୍ପୋର୍ଟାଣ୍ଟ ସିଏ ହେଉଛି ଷ୍ଟାଲିନ ନାୟକର ଭାଇ।
ଷ୍ଟାଲିନ ନାୟକ?
ହଁ ସାର୍, ଷ୍ଟାଲିନ ନାୟକ। ଆପଣ ଯୋଉ ଆପଣଙ୍କ ଫାର୍ମ ହାଉସରେ ଯୋଉ ମର୍ଡର କରି ଡେଡ୍ ବଡିଟାକୁ ଫିଙ୍ଗି ଦେଇଥିଲେ, ତା ସାନ ଭାଇ।
ଆଚ୍ଛା, ସେଇଥିପାଇଁ ମୁଁ ଭାବୁଛି ସେ ଶଳା ପୋଲିସ ଅଫିସରଟା ମୋ ପଛରେ ପାଗଳ କୁକୁର ପରି କାହିଁକି ପଡ଼ିଛି।
ତୁ ଯାହାକୁ ପାଗଳ କୁକୁର ବୋଲି କହୁଛୁ, ତୋ ପାଇଁ ଯମଦୂତ ବେ।
Officer,
Yes, officer Inspector Shubham Nayak. ତୋ ଖେଳ ସରି ଆସିଛି ସ୍କାଉଣ୍ଡର। ଏଥର ଜେଲକୁ ଯିବାକୁ ପ୍ରସ୍ତୁତ ହେଇଯା। ଖୁବ କମ ସମୟ ଭିତରେ ଜାଣିପାରିବୁ ଜେଲର କେତେ ନମ୍ବର କୋଠରୀ ତୋ ଭାଗ୍ୟରେ ଲେଖା। ଯଦି ଖସିବାକୁ ଚେଷ୍ଟା କରୁ ତାହେଲେ ଗୁଳି ଖାଇବୁ, ଗୁଳି।
ଏ ବୁଲେଟ ମହାନ୍ତିର ଗୋଡ଼ି ଗୋଟେ ବୁଲେଟ ପ୍ରୁଫ ଜ୍ୟାକେଟ, ଆଉ ତୋ ଗୁଳି ତା ଛାତିକି ଭେଦ କରିପାରିବନି ବେ।
ସାର୍,
ତୋ ଗୁଳିଟା ମୁଡ଼ି ମାଡ଼ି ବେଣ୍ଡ ହେଇଯିବ।
ସାର୍, ଆପଣ ଆମ ପାଶରେ କାହିଁକି ପଡ଼ିଛନ୍ତି? ବରଂ ଭଲ ହବ ହାତରେ ହାତ ମିଳେଇ ଦିଅ, ସବୁ କିଛି ଠିକ ହେଇଯିବ।
Hey, you rascal! ମୋ ଭାଇ ଷ୍ଟାଲିନ ପ୍ରତି ହେଇଥିବା ଅନ୍ୟାୟ, ତା ପରିବାର ପ୍ରତି ହେଇଥିବା ଅତ୍ୟାଚାର।
ଆଚ୍ଛା, ଷ୍ଟାଲିନ ନାୟକକୁ ତାହେଲେ ତମେ ଜାଣିଛ?
ହଁ,
ସେ ମୋ ଫାର୍ମ ହାଉସରେ ଚାକିରି କରୁଥିଲା। ଏ କିଛି ଦିନ ହବ ସେ ଆସଣ୍ଡେଣ୍ଟ ହେଇଯାଇଛି।
ଏ ଆସଣ୍ଡେଣ୍ଟ ନୁହଁ, ତାକୁ ମର୍ଡର କରାଯାଇଛି, ମର୍ଡର। ଆଉ ମର୍ଡର କରିଛ ତମେ ଦୁଇ ଜଣ।
ସାର୍, ଗୋଟେ ପୋଲିସ ହିସାବରେ ଆପଣ ଜାଣିବା ଉଚିତ, କାହାକୁ ଦୋଷୀ କହିବା ପୂର୍ବରୁ ତା ବିରୋଧରେ କିଛି ପ୍ରମାଣ ଦରକାର।
ଏ ଶୁଭମ ନାୟକ ଯାହା ପାଇଁ ହ୍ୟାଣ୍ଡକଫ୍ ନେଇକି ଆସେ, ଖାଲି ହାତରେ ଆସେନି ସବ୍ ଇନ୍ସପେକ୍ଟର, ସାଙ୍ଗରେ ପ୍ରମାଣ ନେଇକି ଆସେ।
କଣ ଆଣିଛି କାଇଁ ଦେଖି ଦେଖି।
କନେଷ୍ଟବଳ,
ହୟ ମାମୁଁ, ତମେ ଇରେ ସେ ବବି ଟେଲର ଠିକ କହୁଥିଲା ବେ। ଏଇଟା ଶଳା ମଦ ଯୁଆଡେ ଇଏ ସିଆଡେ, ଶଳା କଞ୍ଚ ନାଳୁଆ ଅଛୁ ବେ।
କୁହ, ସତ କଥା କୁହ, ରୂପଶ୍ରୀ ଆତ୍ମହତ୍ୟା ପଛରେ ଦାୟୀ କିଏ?
କହୁଛି ଆଜ୍ଞା,
କୁହ,
କହୁଛି ଆଜ୍ଞା, ଏ ବୀରେନ ମହାନ୍ତି ଆଉ ମୁଁ ତା ସାଥିରେ ଥିଲି
କୁହ। ହଁ, ଆଉ କେତେଟା ନକଲି ମଦ କାରଖାନା ଚାଲିଛି
ଆଜ୍ଞା।
କଣ ପଚାରିଲି?
100ଟା, 100ଟା, 100ଟା।
ଏ ବୀରେନ ମହାନ୍ତି, ମୋ ଭାଇ ଷ୍ଟାଲିନକୁ କିଏ ମର୍ଡର କରିଛି?
ଇଏ ବୀରେନ ମହାନ୍ତି।
ପ୍ରମାଣ ପାଇଲା ତ?
ଇରେ ବେହି ପୁଅ ପିତ୍ତବାସ, ମୁଁ ଦେଖୁଛି ତୋର ପ୍ରବଳ ଦୋଷ।
ହେଇଗଲି। ଧନକୁ ଏତେ ବଡ଼ କଲି ଯେ ମୋ ସ୍ୱାମୀ ସଂସାର କଥା ଭୁଲିଗଲି। ହେଲେ ମୁଁ ଆଜି ଚାଲି ଯାଉଛି ରତ୍ନାକର। ଏ ରୋଗର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ମୁଁ ତମଠାରୁ ଚାଲି ଯାଉଛି।
ପୁନି, ଏ ପୁନି, ତତେ ଡାକୁଛ ଶୁଭୁନି ନା? କଣ ଧରିଛୁ ହାତରେ?
ନାଇଁ, ସେ କିଛି ନୁହଁ, କିଛି ନୁହଁ, ସେ କିଛି ନୁହଁ, କିଛି ନୁହଁ, କିଛି ନୁହଁ।
କଣ ଧରିଛୁ ସେ ହାତରେ? ଦେଖା କହୁଛି, ସେ ହାତରେ କଣ ଧରିଛୁ?
ସିଏ
ବିଷ। ତାମାନେ ତୁ,
ବିଷ ପିଇ ଦେଇଛି, ମୁଁ ବିଷ ପିଇ ଦେଇଛି। ରୋଗର ଯନ୍ତ୍ରଣା ଠାରୁ ତମ ଦୂରତା ମତେ ଏତେ କଷ୍ଟ ଦେଲା ଯେ ମୁଁ ଆଉ ସହି ପାରିଲିନି।
ମୁଁ ବି ଆଉ ସହିପାରିଲିନି ନା ପୁନି,
ମାନେ
ମୋ ଭଉଣୀଟା ମରିଗଲା, ତୁ ମୋଠୁ ଦୂରେଇ ଗଲୁ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ?
ତା ମାନେ ତମେ
ତୁ ବିଷ ପିଇବା ଆଗରୁ ମୁଁ ବି ବିଷ ପିଇ ଦେଇଛି।
ମିଛ କହୁଛ, ତମେ ମିଛ କହୁଛ। ତମର କିଛି ହବନି, କିଛି ହବନି ତମର। ହେଇ, ମୁଁ ମଲା ପରେ ମତେ ସ୍ୱର୍ଗ ମିଳିବ କି ନର୍କ ମିଳିବ ସେ କଥା ମୁଁ ଜାଣିନି, ହେଲେ ତମ ଭଲ ପାଇବା ମତେ ମିଳିବ ନା?
ଆଲୋ ଏ ପୁନି, ସକାଳୁ ପଖାଳ ଧରି ଖାଇବାକୁ ବସିଲେ ତୋ ପାଖରେ ବସି ରସୁଣ କଞ୍ଚା ଲଙ୍କା ଚକୁଟି ତା ଦେହର ଟିକେ ଲେମ୍ବୁ ଚିପୁଡ଼ି ନଦେଲେ ତୋ ଭାତ ଟିକେ ପରା ଭାତ ରୁଚେନି।
ଆଉ କଣ ନା, ହେଇ ଦେଖିଲ, ଆଜି ବି ସେମିତି ବର୍ଷା ଉଠେଇଛି।
ହଁ, ଆମ ଚତୁର୍ଥୀ ରାତିରେ ଗୋଟିଏ ଚାଳ ଘର ଭିତରେ ତୁ ଆଉ ମୁଁ, ଖଟର ଆର ପଟେ ତୁ ଆଉ ଗୋଟେ ପକ୍ଷେ ମୁଁ, ଚାଳ ମଝି ଦେଇ ଦୂର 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 ବର୍ଷା ହଉଥିଲା।
ଆଉ ଠିକ ସେତିକି ବେଳେ ତମ ଜେଜେମା ଡାକ ଛାଡ଼ିଲେ।
ଏ ରତନା, ବର୍ଷା ହଉଛି କି? ଛତା ଦେବି କି? ଏ ପୁନି, ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା?
ଶୁଣ ନା, ତମର ଆଉ କିଛି ହବନି, ତମେ ଭଲ ହେଇଯିବ ଅପା।
କଣ କହିଲୁ? ମୁଁ ଭଲ ହେଇଯିବି, ଭଲ ହେଇଯିବି ମୁଁ।
ହଁ
ହଁ ରେ ମା, ଆମେରିକା ଡକ୍ଟର ପାଖକୁ ତୋ ରିପୋର୍ଟ ପଠେଇଥିଲୁ, ସେ କହିଛନ୍ତି ଆମେରିକା ଗଲେ ତୁ ଭଲ ହେଇଯିବୁ।
ହଁ ଅପା, ଯେତେ ଟଙ୍କା ଲାଗିବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତମେ ମୋରି ପାଖରେ ରହିବ ଆଉ ଆମେ ଦି ଭଉଣୀ ହେଇକି ରହିବା, ତମେ ଭଲ ହେଇଯିବ।
ଏ ପୁନି, ଆଲୋ ତୁ ଶୁଣୁଛୁ? ଶୁଣୁଛୁ? ତୁ ଭଲ ହେଇଯିବୁ ଲୋ ନଳି। ଏ ପୁନି, ତୁ ଭଲ ହେଇଯିବୁ।
ମୁଁ ଭଲ ହେଇଯିବି। ଇଏ ସମ୍ଭାବନା ମତେ ଆଉ ଘରୁ ବାହାର କରିବନି।
ଭାଇ, ଆମେ ସମସ୍ତେ ଭାବୁଥିଲେ ଯେ ନଳିନୀ ମରିଯାଇଛି, ହେଲେ ପୋଷ୍ଟମର୍ଟମ କରିବାକୁ ନେଲା ବେଳେ ନଳିନୀର ସେନ୍ସ ଆସିଲା ଆଉ ତାକୁ ନେଇ ଟ୍ରିଟମେଣ୍ଟ କଲା ପରେ ନଳିନୀ ଏବେ ପୁରାପୁରି ସୁସ୍ଥ। ଏଇ ଦେଖ ଭାଇ, ଏଇ ଦେଖ, ଏଇ ଦେଖ।
ଭାଇ, ଯାଇଛନ୍ତି, ଭଲ ହେଇଯାଇଛନ୍ତି ଆମ ନଳିନୀ।
ଭଲ ହେଇଯାଇଛି।